ହ୍ୟାଲୋ, ସମସ୍ତଙ୍କୁ ପ୍ରଣାମ। ଏଇ ଭିଡ଼ିଓରେ ଆମେମାନେ କ'ଣ କରିବା? SEC 2ର ଆରମ୍ଭ କରିବା ଆମେ। SEC 2 ଯେଉଁ ଆମର ରହିଛି, +3 ଥାର୍ଡ଼ ସେମିଷ୍ଟାରରେ ଆମର କ'ଣ ରହିଛି? SEC 2 ରହିଛି। ଏଥିରେ କମ୍ପ୍ୟୁଟର ସମ୍ପର୍କରେ ରହିଛି, ତ ଏଟାକୁ ଆମେ ଆରମ୍ଭ କରିବା। ଠିକ୍ ଅଛି। ଭିଡ଼ିଓକୁ କମ୍ପ୍ଲିଟଲି ଦେଖି ସାରିଲା ପରେ ଯଦି ବି ଆପଣଙ୍କର ଡାଉଟ୍ ରୁହେ, ତାହେଲେ କମେଣ୍ଟ କରିକି ନିହାତି ଜଣାଇବେ। 1% ବି ଡାଉଟ୍ ଯେମିତି ନ ରହୁ, ସବୁକିଛି ଆମେମାନେ କ୍ଲିଅର କରିବା। ଆମେମାନେ ଶିଖିବା ପାଇଁ ଆସିଛୁ ଏଇଠି। ଆମେମାନେ ସମସ୍ତେ ମିଶିକି ଶିଖିବା କମ୍ପ୍ୟୁଟର ସମ୍ପର୍କରେ। ତ ଏଥିରେ କ'ଣ କ'ଣ ରହିଛି? ବ୍ଲକ୍ ୱାନ୍ରେ ତ ଫଣ୍ଡାମେଣ୍ଟାଲ କମ୍ପ୍ୟୁଟର ସମ୍ପର୍କରେ ରହିଛି, କମ୍ପ୍ୟୁଟରର ଫଣ୍ଡାମେଣ୍ଟାଲ ସମ୍ପର୍କରେ ରହିଛି। ତ କ'ଣ କ'ଣ ରହିଛି, ଏ ସମ୍ପର୍କରେ ଆମେ କଭର କରିବା। ଫାର୍ଷ୍ଟ ଅଫ୍ ଅଲ୍ କହି ରଖୁଛି, ମନେ ରଖିବ, ଏକ୍ଜାମ୍ ପ୍ୟାଟର୍ନ ଜାଣିବା ବହୁତ ହି ଇମ୍ପୋର୍ଟାଣ୍ଟ। ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିଛି? 1 ମାର୍କର କ୍ୱେଶ୍ଚନ୍ 10ଟି ଆସିବ। 1 ମାର୍କର କ୍ୱେଶ୍ଚନ୍ 10ଟି ଆସିବ, ଠିକ୍ ଅଛି। ତାପରେ 2 ମାର୍କ ବାଲା କ୍ୱେଶ୍ଚନ୍ ଆସିବ 10ଟି। କେତେଟି ଆସିବ? 10ଟି ଆସିବ, ଠିକ୍ ଅଛି। 3 ମାର୍କ କ୍ୱେଶ୍ଚନ୍ 10ଟି ଆସିବ। କେତେଟି ଆସିବ? 10ଟି ଆସିବ, ଠିକ୍ ଅଛି। ତାପରେ 10 ମାର୍କର କ୍ୱେଶ୍ଚନ୍ ଆମର ଆସିବ, ଚାରୋଟି ଲେଖିବା ପାଇଁ ପଡ଼ିବ। କେତୋଟି ଲେଖିବା ପାଇଁ ପଡ଼ିବ? ଚାରୋଟି। ତ ସର୍ଟ କ୍ୱେଶ୍ଚନ୍ ଯଦି ମୁଁ ଆପଣଙ୍କୁ କହିବି, 60 ମାର୍କର ସର୍ଟ କ୍ୱେଶ୍ଚନ୍ ଆସୁଛି, ଠିକ୍ ଅଛି। ବହୁତ ଇମ୍ପୋର୍ଟାଣ୍ଟ। 40 ମାର୍କର ଲଙ୍ଗ କ୍ୱେଶ୍ଚନ୍ ଆପଣଙ୍କୁ ଲେଖିବା ପାଇଁ ପଡ଼ିବ। 2 ପେଜ୍ ଲେଖିବେ କିମ୍ବା 2 ପେଜ୍ ଅଧା ଲେଖିବେ, ଠିକ୍ ଅଛି। ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଯଦି ମୁଁ ଆପଣଙ୍କୁ କହିବି, 2 ପେଜ୍ ଅଧା ଆଉ କିମ୍ବା 3 ପେଜ୍ ଲେଖିପାରିବେ। ତାଠାରୁ 3 ପେଜ୍ରୁ ଅଧିକ ଯେମିତି ନ ଲେଖିବେ। ଏତେ ବେଶୀ ଅଧିକ ଲେଖିଲେ ବି ଠିକ୍ ନୁହେଁ, ଜାଣିଛନ୍ତି। କମ୍ ସେ କମ୍ ଲେଖନ୍ତୁ, କିନ୍ତୁ କ୍ୱେଶ୍ଚନ୍ କ'ଣ ପଚାରିଛି ତାହାକୁ ହିଁ ଲେଖନ୍ତୁ, ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ିକ, ଠିକ୍ ଅଛି। କ୍ୱେଶ୍ଚନ୍କୁ ବୁଝିବା ପାଇଁ ଶିଖନ୍ତୁ ଯେ କ୍ୱେଶ୍ଚନ୍ କ'ଣ ପଚାରିଛି, ସେଇ ଅନୁସାରେ ଲେଖିବେ। ତ ଏକ୍ଜାମ୍ ପ୍ୟାଟର୍ନ ତ ଆମେମାନେ ଜାଣିଗଲା। ଏକ୍ଜାମ୍ ପ୍ୟାଟର୍ନ ଜାଣିଗଲା ପରେ ଆମେମାନେ ସିଲାବସ୍ ୱାଇଜ୍ ଗୋଟିଏ ଗୋଟିଏ ଫୁଲ୍ କଭରେଜ୍ କରିବା। ଆମେମାନେ ବର୍ତ୍ତମାନ ଆମେ କ'ଣ କରିବା ନା ଆରମ୍ଭ କରିବା। କ'ଣ ଆରମ୍ଭ କରିବା? Introduction to computer system. Computer ସିଷ୍ଟମର ପରିଚୟ କ'ଣ କ'ଣ ଏମିତି ରହିଛି ଦେଖିବା, ଟିକେ ଜାଣିବା ନା। କମ୍ପ୍ୟୁଟର କେବେ କେବେ ତିଆରି ହେଇଗଲା, କେବେ କ'ଣ କରିଥିଲେ, କିଏ ପ୍ରଥମେ ଉଦ୍ଭାବନ କରିଥିଲେ, ଏଗୁଡ଼ିକ କ'ଣ ଜାଣିବାନି? ଜାଣିବା। ତ ମନେ ରଖିବେ, ବହୁତ important. The first mechanical calculating machine, ଏଇଟା କେବେ ଡେଭଲପ୍ ହୋଇଥିଲା? 1642 ମସିହା। ମନେ ରଖିବ, ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ। ପ୍ରଥମ ଯାନ୍ତ୍ରିକ ଗଣନା ଯନ୍ତ୍ର, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। କେବେ ଏଇଟା ବିକଶିତ ହୋଇଥିଲା, କେବେ ଏଇଟା ଡେଭଲପ୍ ହୋଇଥିଲା? 1642 ମସିହାରେ। 1642 ମସିହାରେ ଏଇଟା ଡେଭଲପ୍ ହୋଇଥିଲା। ତ କିଏ କରିଥିଲେ, କାହାଙ୍କ ଦ୍ୱାରା ଏଇଟା ଆରମ୍ଭ ହୋଇଥିଲା? ତାହେଲେ ଆପଣମାନେ କ'ଣ କରିବେ? ଫ୍ରେଞ୍ଚର ସାଇଣ୍ଟିଷ୍ଟ ବ୍ଲେସ୍ ପାସ୍କାଲ କରିବ। ଫ୍ରେଞ୍ଚର ସାଇଣ୍ଟିଷ୍ଟ ବ୍ଲେସ୍ ପାସ୍କାଲ, ତାଙ୍କ ଦ୍ୱାରା ଏଇଟା ଆରମ୍ଭ ହୋଇଥିଲା। ଆଉ ଏ ଯନ୍ତ୍ର ଯେଉଁ ରହିଛି, ମେସିନ୍ ଯେଉଁ ରହିଛି ଏଇଟା, ଏହି ଗଣନା ଯନ୍ତ୍ରର ଦୁଇଟି ମୌଳିକ କାର୍ଯ୍ୟ କରିଥାଏ। ଏଇ ବ୍ଲେସ୍ ପାସ୍କାଲଙ୍କର ଯେଉଁ ଯନ୍ତ୍ର ଉଦ୍ଭାବନ କରିଥିଲେ, ଯେଉଁ ତିଆରି କରିଥିଲେ, ଆରମ୍ଭ କରିଥିଲେ, ଡେଭଲପ୍ ଯେଉଁ କରିଥିଲେ, ଏଇଟା ଦୁଇଟି ମୌଳିକ କାର୍ଯ୍ୟ କରିଥାଏ। ତାହେଲେ ସେ ଦୁଇଟି କ'ଣ? ଗୋଟେ ଏଡିସନ୍ ଆଉ ଗୋଟେ ସବଷ୍ଟ୍ରାକ୍ସନ୍, ଯୋଗ ଆଉ ବିୟୋଗ କରିଥାଏ। ତେଣୁକରି ଏ ସାଇଣ୍ଟିଷ୍ଟର ନାଁ ଅନୁସାରେ ଏହାର ନାଁ କ'ଣ ଦିଆଗଲା? ଏଇ ମେସିନ୍ର ନାଁ କ'ଣ ଦିଆଗଲା? ପାସ୍କାଲିନ୍ ମେସିନ୍ ନାଁ ଦିଆଗଲା। ଏଇ ମେସିନ୍ର ନାଁ କ'ଣ ଦିଆଗଲା? ପାସ୍କାଲିନ୍ ମେସିନ୍ ଦିଆଗଲା। ତାପରେ ସେ ଚାଲିଗଲେ। 1662 ମସିହାରେ ସେ ଚାଲିଗଲା ପରେ ଯଦି ଆମେ ଦେଖିବା ଆଉ କ'ଣ କ'ଣ କରିଥିଲେ, ସେ ଜନ୍ମଗ୍ରହଣ କେବେ କରିଥିଲେ? 1623 ମସିହାରେ ଜନ୍ମଗ୍ରହଣ କରିଥିଲେ ଆଉ 1662 ମସିହାରେ ତାଙ୍କର ଦେହାନ୍ତ ହୋଇଯାଇଥିଲା। ତାପରେ 1822 ମସିହାରେ ଆମର ଚାର୍ଲସ ବାବେଜ ଆସିଲେ ଆଉ ସେ ଚିନ୍ତା କଲେ ଯେ ଆମର ବ୍ଲେସ୍ ପାସ୍କାଲ ତ ଚାଲିଗଲେ, ସେ ଗୋଟେ ପାସ୍କାଲିନ୍ ନାମକ ଗୋଟିଏ ଯାନ୍ତ୍ରିକ ତିଆରି କରିଥିଲେ, ତ ମୁଁ ବି ଗୋଟେ କରିବି, କିଛି ନା କିଛି ଗୋଟେ ଅଲଗା ଟିକେ ଇମ୍ପ୍ରୁଭ୍ କରିବି, କିଛି ନା କିଛି ଗୋଟେ ନୂଆ କରିବି ବୋଲି ଏ ଭାବିଲେ କି ଚାର୍ଲସ ବାବେଜ। ଆଉ 1822 ମସିହାରେ ସେ ଡିଫରେଣ୍ଟ ଇଞ୍ଜିନ୍ ନାମକ ଗୋଟିଏ ଡିଜାଇନ୍ କରିଥିଲେ, କମ୍ପ୍ୟୁଟର ଡିଜାଇନ୍ କରିଥିଲେ। କିଏ? ଚାର୍ଲସ ବାବେଜ, 1822 ମସିହାରେ। ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଏ କ'ଣ କରିଥିଲେ? ଡିଫରେଣ୍ଟ ଇଞ୍ଜିନ୍ ନାମକ ଗୋଟିଏ ଡିଜାଇନ୍ କରିଥିଲେ। କମ୍ପ୍ୟୁଟର କ'ଣ କରିଥିଲେ? ଚାର୍ଲସ ବାବେଜ ଡିଜାଇନ୍ କରିଥିଲେ। ଆଉ ମନେ ରଖିବ, ବହୁତ important, which could produce logarithm tables. କ'ଣ ଲେଖା ହେଇଛି? କେଉଁଟି ଲୋଗାରିଦମ୍ ଟେବୁଲ ଉତ୍ପାଦନ କରିବ, ସେଇଟା ଚାର୍ଲସ ବାବେଜ ଏହି ମେସିନ୍କୁ ଇମ୍ପ୍ରୁଭ୍ କଲେ। ଆଉ ମନେ ରଖିବ, 1833 ମସିହାରେ ଆନାଲିଟିକାଲ ଇଞ୍ଜିନ୍ର ଗୋଟିଏ ନୂଆ ଧାରଣା ସହିତ ବାହାରକୁ ଆସିଲେ, ଯାହା ମୌଳିକ ଗାଣିତିକ କାର୍ଯ୍ୟଗୁଡ଼ିକ କରିପାରିବ। ଆଉ ଏହି ମେସିନ୍ ପୁଞ୍ଜକୁ ଇନପୁଟ୍ ଆଉ ଆଉଟପୁଟ୍ ଡିଭାଇସ୍ ଭାବରେ ବ୍ୟବହାର କରାଗଲା। ଆଉ ଚାର୍ଲସ ବାବେଜକୁ ଫାଦର ଅଫ୍ କମ୍ପ୍ୟୁଟର ବୋଲି କୁହାଗଲା। ଠିକ୍ ଅଛି, ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। କମ୍ପ୍ୟୁଟରର ଜନକ କିଏ ଯଦି ଆମକୁ କ୍ୱେଶ୍ଚନ୍ ପଚାରିବ, ତାହେଲେ ଆମେମାନେ କ'ଣ କରିବା? ଚାର୍ଲସ ବାବେଜ କରିବା। ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍କୁ ଦେଖନ୍ତୁ, ଏଇ କ୍ୱେଶ୍ଚନ୍ ପଚାରିଛି କି ନାହିଁ? ପଚାରିଛି। ତାପରେ ମନେ ରଖିବ ମାର୍କ 1। ଏଇଟା ପୁଣି କ'ଣ? ମାର୍କ 1, ମାର୍କ 1 ପୁଣି କ'ଣ? ମାର୍କ 1 1939ରେ ହାୱାର୍ଡ ଆକେନଙ୍କ ଦ୍ୱାରା, କାହାଙ୍କ ଦ୍ୱାରା? ହାୱାର୍ଡ ଆକେନଙ୍କ ଦ୍ୱାରା ଆବିଷ୍କୃତ ହୋଇଥିଲା। ଏଇଟା ହେଉଛି ପ୍ରଥମ ବୈଦ୍ୟୁତିକ ଏବଂ ଯାନ୍ତ୍ରିକ କମ୍ପ୍ୟୁଟର ଥିଲା। ମାର୍କ 1 କ'ଣ? ଏଇଟା first electric and mechanical computer ଏଇଟା ଅଟେ ମାର୍କ 1 ଏଇଟା। ଆଉ ଏଇଟାକୁ ଡିସ୍କଭର କିଏ କରିଥିଲେ? ଡିସ୍କଭର କିଏ କରିଥିଲେ? ହାୱାର୍ଡ ଆକେନ୍ କରିଥିଲେ। କେବେ? 1939 ମସିହାରେ। କେବେ? 1939 ମସିହାରେ। ତ ଏହି ମେସିନ୍ ଯଦି ଆମେ ଦେଖିବା, ଏଇ ଯାନ୍ତ୍ରିକ କମ୍ପ୍ୟୁଟର କ'ଣ କ'ଣ କରୁଥିଲା? ମଲ୍ଟିପ୍ଲାଏ 6 ସେକେଣ୍ଡରେ କରୁଥିଲା ଆଉ ଡିଭିଜନ 12 ସେକେଣ୍ଡରେ କରୁଥିଲା। ମଲ୍ଟିପ୍ଲାଏ 6 ସେକେଣ୍ଡରେ କରୁଥିଲା, ଠିକ୍ ଅଛି, ଆଉ ଡିଭିଜନ 12 ସେକେଣ୍ଡରେ କରୁଥିଲା। ବୁଝିପାରୁଛନ୍ତି ତ ମୁଁ କ'ଣ କହିବା ପାଇଁ ଚାହୁଁଛି? 6 ସେକେଣ୍ଡରେ ସେ ଗୁଣନ କରୁଥିଲା ଆଉ ବିଭାଜନ 12 ସେକେଣ୍ଡରେ କରୁଥିଲା। ଠିକ୍ ଅଛି, ବହୁତ ହି ଇମ୍ପୋର୍ଟାଣ୍ଟ। ତାପରେ ଏଥିରେ କ'ଣ କ'ଣ ଲେଖା ଅଛି? ଏଥିରେ ଲେଖା ଅଛି ଯେ ପ୍ରଥମ ଇଲେକ୍ଟ୍ରୋନିକ୍ କମ୍ପ୍ୟୁଟର ଯେଉଁଟାକି 1946 ମସିହାରେ ଡିଜାଇନ୍ କରାଯାଇଥିଲା। ମନେ ରଖିବା ପାଇଁ ପଡ଼ିବ, ଆମକୁ ପଚାରିବ ଯେ ENIAC ର ଫୁଲ୍ ଫର୍ମ କ'ଣ? ଠିକ୍ ଅଛି, ପ୍ରଥମ ଇଲେକ୍ଟ୍ରୋନିକ୍ କମ୍ପ୍ୟୁଟର ENIAC ଏଇଟା 1946 ମସିହାରେ ଡିଜାଇନ୍ କରାଯାଇଥିଲା। କେବେ ଡିଜାଇନ୍ କରାଯାଇଥିଲା? 1946 ମସିହାରେ। ତ ଏହାର ଫୁଲ୍ ଫର୍ମ ମନେ ରଖିବେ, ENIAC, Electronic Numerical Integrator and Computer। ଠିକ୍ ଅଛି, Electronic Numerical Integrator and Computer। ଏଟାକୁ ଡିଜାଇନ୍ କେବେ କରାଯାଇଥିଲା? 1946 ମସିହାରେ। ଠିକ୍ ଅଛି, ତାପରେ ଆମକୁ ମନେ ରଖିବା ପାଇଁ ପଡ଼ିବ, ଏହାର ପ୍ରତି ସେକେଣ୍ଡରେ 5000 କାଲକୁଲେଟର ପାର ସେକେଣ୍ଡ। ଏଇ ଯନ୍ତ୍ର ଯଦି ଆମେ ଦେଖିବା, ଏଇ ପ୍ରଥମ ଇଲେକ୍ଟ୍ରୋନିକ୍ କମ୍ପ୍ୟୁଟର ENIAC କ'ଣ? ENIAC ପ୍ରତି ସେକେଣ୍ଡରେ ପ୍ରାୟ 5000 ଗଣନ କରିବାର କ୍ଷମତା ଥିଲା। ପ୍ରତ୍ୟେକ ସେକେଣ୍ଡରେ 5000 କାଲକୁଲେସନ୍ କରିବାର କ୍ଷମତା ଥିଲା। ଆଉ ଏହା ଗୋଟେ ବଡ଼ କମ୍ପ୍ୟୁଟର ଥିଲା, ଯାହା ପ୍ରାୟ ଯଦି ଆମେ ଦେଖିବା 1500 ବର୍ଗ ଫୁଟ ଦଖଲ କରିଥିଲା ଏବଂ ଓଜନ ପ୍ରାୟ ଯଦି ଆମେ ଦେଖିବା, ଓଜନ କେତେ ଥିଲା? ଏହାର ୱେଟ୍ କେତେ ଥିଲା? 50 ଟନ୍ ଥିଲା, ଯାହାକି କମ୍ପ୍ୟୁଟରର ପ୍ରଥମ ପିଢ଼ି ଭାବରେ ମଧ୍ୟ ଏମିତି କୁହନ୍ତି, କମ୍ପ୍ୟୁଟରର ପ୍ରଥମ ପିଢ଼ି ବୋଲି କହିଥାନ୍ତି। ତ ଆମକୁ କ୍ୱେଶ୍ଚନ୍ ପଚାରିବ ଯେ ଫାର୍ଷ୍ଟ ଜେନେରେସନ୍ ଅଫ୍ କମ୍ପ୍ୟୁଟର କାହାକୁ କୁହାଯାଏ, ପଚାରିବ କି ନାହିଁ? ତ ଆପଣମାନେ କ'ଣ କରିବେ? ENIAC, Electronic Numerical Integrator and Computer କରିବ, ଯେଉଁଟାକି 1646 ମସିହାରେ ଏଇଟା ଡିଜାଇନ୍ କରାଯାଇଥିଲା। ଠିକ୍ ଅଛି, ବହୁତ ସୁନ୍ଦର, ବୁଝି ହେଲା ତ? ଠିକ୍ ଅଛି, ଯଦି ବି ବୁଝି ନ ହେବ, ଯଦି 1% ବି ଯଦି ଡାଉଟ୍ ରହିବ ନା, ଭିଡ଼ିଓ ତଳ ପଟେ କମେଣ୍ଟ ସେକ୍ସନରେ ଆପଣମାନେ କମେଣ୍ଟ କରିକି ନିହାତି ଜଣେଇବେ। ଠିକ୍ ଅଛି, କମ୍ପ୍ୟୁଟର ଏଥିରେ ଆମକୁ କ'ଣ କ'ଣ ଲେଖା ହେଇଛି, ଏ ସମ୍ପର୍କରେ ମୁଁ କହିଦେଉଛି। କମ୍ପ୍ୟୁଟର ଯେପରି ଆମେମାନେ ଜାଣୁ, ଆଜି ପ୍ରାୟତଃ ଯଦି ଆମେ ଦେଖିବା, ଊନବିଂଶ ଶତାବ୍ଦୀର ଇଂରାଜୀ ଗଣିତ ପ୍ରଫେସର ଆମର ଚାର୍ଲସ ବାବେଜ। କିଏ? ଚାର୍ଲସ ବାବେଜ। ଊନବିଂଶ ଶତାବ୍ଦୀର ଇଂରାଜୀ ଗଣିତ ପ୍ରଫେସର କିଏ? ଚାର୍ଲସ ବାବେଜଙ୍କ ସହିତ ଆରମ୍ଭ ହୋଇଥିଲା ଏ କମ୍ପ୍ୟୁଟର ଆରମ୍ଭ ହୋଇଥିଲା। ତ ସେ କ'ଣ କରିଥିଲେ ନା, ପ୍ରଥମେ ସେ ଆନାଲିଟିକାଲ ଇଞ୍ଜିନ୍, ବହୁତ ବହୁତ ଇମ୍ପୋର୍ଟାଣ୍ଟ ଅଟେ, ଆନାଲିଟିକାଲ ଇଞ୍ଜିନ୍ ଡିଜାଇନ୍ କରିଥିଲେ ଚାର୍ଲସ ବାବେଜ। ଏବଂ ଏହି ଡିଜାଇନ୍ ହିଁ ଆଜିର କମ୍ପ୍ୟୁଟର ଗୁଡ଼ିକର ମୌଳିକ ଢାଞ୍ଚା ଉପରେ ଆଧାରିତ। ବର୍ତ୍ତମାନ ଯଦି ଆମେ ଦେଖିବା, ଆମେ ଅତି କମ୍ ସମୟରେ ଆମର ଆବଶ୍ୟକତାକୁ ପୂରଣ କରିବାକୁ କମ୍ପ୍ୟୁଟର ଉପରେ ହିଁ ଆମେମାନେ ନିର୍ଭର କରୁ। କାହା ଉପରେ ନିର୍ଭର କରୁ? କମ୍ପ୍ୟୁଟର ଉପରେ ହିଁ ନିର୍ଭର କରୁ। ଠିକ୍ ଅଛି, ତ some of the many purpose where computers are used, ଏଥିରେ ଲେଖା ଅଛି ଯେ ଅନେକ ଉଦ୍ଦେଶ୍ୟ ଯେଉଁଠାରେ କି କମ୍ପ୍ୟୁଟର ବ୍ୟବହାର କରାଯାଏ। ତ କ'ଣ କ'ଣ ଏଥିରେ ଉଦ୍ଦେଶ୍ୟ ରହିଛି ଟିକେ ଦେଖିବା। ଯଦି ଆମେ ଦେଖିବା, ଆମେ ମେସେଜ ଶୀଘ୍ର କରିବା ପାଇଁ ଆମେ କ'ଣ କ'ଣ ବ୍ୟବହାର କରିଥାଉ? ବହୁତ ହି ଜଲ୍ଦି କରିବା ପାଇଁ ଆମର କ'ଣ କ'ଣ ସେବା ରହିଛି? ୟାହୁ ରହିଛି, ଜିମେଲ୍ ରହିଛି। କ'ଣ ରହିଛି? ୟାହୁ ରହିଛି, ଜିମେଲ୍ ରହିଛି। ତାପରେ ଆମକୁ ଲେଖା ହେଇଛି, in hospitals for the purpose of patient care and hospital billing. ମନେ ରଖିବେ, ରୋଗୀ ସେବା ଏବଂ ଡାକ୍ତରଖାନା ବିଲିଂ ଉଦ୍ଦେଶ୍ୟରେ ଡାକ୍ତରଖାନା ଗୁଡ଼ିକରେ ବି ବ୍ୟବହାର କରାଯାଏ କମ୍ପ୍ୟୁଟର। ଠିକ୍ ଅଛି। Telecommunication in the form of mobile phone. ଆମର ଟେଲିଫୋନ୍ ବା ମୋବାଇଲ ଫୋନ୍ ଆକାରରେ ଆମର ଟେଲି ଯୋଗାଯୋଗ ବି ରହିଛି। ଠିକ୍ ଅଛି। ତାପରେ defence in the form of missile guidance system and another defence activities. ଠିକ୍ ଅଛି। ତ କ୍ଷେପଣାସ୍ତ୍ର ମାର୍ଗଦର୍ଶନ ପ୍ରଣାଳୀରେ ପ୍ରତିରକ୍ଷା, ଆଉ ଯଦି ଆମେ ଦେଖିବା ଅନ୍ୟାନ୍ୟ ପ୍ରତିରକ୍ଷା ଆକାରରେ ଏମିତି ବହୁତ ସାରା କାର୍ଯ୍ୟକଳାପ ଗୁଡ଼ିକ ଏମିତି ରହିଛି କମ୍ପ୍ୟୁଟର ଯେଉଁଥିରେ କି ବ୍ୟବହାର କରାଯାଏ। ତ ଡେଫିନେସନ୍ ଟିକେ ଦେଖିଦେବା କ'ଣ କ'ଣ ଏମିତି ରହିଛି। ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ ଅଟେ। The term computer is derived from a Latin word compute, which means to calculate or to manipulate. ଠିକ୍ ଅଛି, ଏମିତି ଲେଖା ଅଛି। ବହୁତ ହି ସୁନ୍ଦର। ଏହାର ଅର୍ଥ ଯଦି ମୁଁ ଆପଣଙ୍କୁ କହିବି, କମ୍ପ୍ୟୁଟର ଶବ୍ଦଟି ଗୋଟେ ଲାଟିନ୍ ଶବ୍ଦ କମ୍ପ୍ୟୁଟରୁ ସୃଷ୍ଟି ହୋଇଛି। କମ୍ପ୍ୟୁଟର ଓଡ଼ିଆରେ କ'ଣ କୁହନ୍ତି? ଗଣନା। ଏ ଗଣନାରୁ ଉତ୍ପନ୍ନ ହୋଇଛି, ଯାହାର ଅର୍ଥ ହିସାବ କରିବା ବା ବ୍ୟବହାର କରିବା। କାଲକୁଲେଟ୍ ମାନେ ହିସାବ କରିବା, ମନିପୁଲେଟ୍ ମାନେ ବ୍ୟବହାର କରିବା। ଠିକ୍ ଅଛି, ବହୁତ ହି ସୁନ୍ଦର, ମନେ ରଖିବ। ତାପରେ ଲେଖା ଅଛି, a computer is anything that transform, process information in a purposeful way. ଗୋଟେ କମ୍ପ୍ୟୁଟର ହେଉଛି ଯେକୌଣସି ଯାହାକି ସୂଚନା ପ୍ରକ୍ରିୟାକୁ ଗୋଟିଏ ଉଦ୍ଦେଶ୍ୟମୂଳକ ଢଙ୍ଗରେ ସେ ପରିବର୍ତ୍ତନ କରିଥାଏ ବୋଲି ଲେଖା ଅଛି। ଏ କ'ଣ କରିଥାଏ? ରୂପାନ୍ତରଣ କରିଥାଏ। ଠିକ୍ ଅଛି। ତାପରେ ଇନ୍ ସିମ୍ପଲ୍ ଟର୍ମ, କ'ଣ କ'ଣ ସିମ୍ପଲ୍ ଟର୍ମ ଗୁଡ଼ିକ ଲେଖା ଅଛି, ତାକୁ ଟିକେ ଦେଖିଦେବା ନା, କ'ଣ କ'ଣ ଏମିତି ଲେଖା ହୋଇଛି। A computer is a device that accept data and instruction and process it according to the given instruction and give the output. ଗୋଟେ କମ୍ପ୍ୟୁଟର ହେଉଛି ଗୋଟେ ଡିଭାଇସ୍ ଯାହା ଡାଟାକୁ କ'ଣ କରେ? କମ୍ପ୍ୟୁଟର କ'ଣ କରେ? ଡାଟାକୁ ଗ୍ରହଣ କରେ। ଦେଖନ୍ତୁ, ଗୋଟେ ଜିନିଷ ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ। ଆମେ କମ୍ପ୍ୟୁଟରକୁ କ'ଣ ଦେଇଥାଉ? ଡାଟା ଯେଉଁ ଦେଇଥାଉ, ତାକୁ ଆମେ କ'ଣ କହିଥାଉ? ଇନପୁଟ୍ ଡିଭାଇସ୍ ବୋଲି କହିଥାଉ। କମ୍ପ୍ୟୁଟରକୁ ଯେଉଁ ଆମେ ଡାଟା ଦେଇଥାଉ, ତାକୁ ଆମେ କ'ଣ କହିଥାଉ? ଇନପୁଟ୍ ବୋଲି କହିଥାଉ। କ'ଣ କହିଥାଉ? ଇନପୁଟ୍ ଡିଭାଇସ୍ ବୋଲି କହିବା। ଆଉ କମ୍ପ୍ୟୁଟର କ'ଣ କରିବ? ସେ ଡାଟାକୁ ନେବ ଆଉ ସେ ପ୍ରୋସେସ୍ କରିବ ନା, ସେ ପ୍ରୋସେସ୍ କରିବ। ଯେଉଁ ଡାଟା ଆମେ ଦେଲୁ, ସେଟାକୁ ପ୍ରୋସେସ୍ କରିବ। ପ୍ରୋସେସ୍ କରିସାରିଲା ପରେ ଇନଫର୍ମେସନ୍ ଦେବ ଆମକୁ, ଇନଫର୍ମେସନ୍ ଆକାରରେ ଆଉଟପୁଟ୍ ଦେବ। ଠିକ୍ ଅଛି। ତ ଏତିକି ହିଁ କାମ। ତ ଏଥିରେ ଲେଖା ଅଛି, ଏଇ ଟର୍ମରେ ଲେଖା ଅଛି ଯେ କମ୍ପ୍ୟୁଟର ହେଉଛି ଗୋଟେ ଡିଭାଇସ୍ ଯାହା ଗୋଟେ ଡାଟାକୁ ଗ୍ରହଣ କରେ ଏବଂ ଦିଆଯାଇଥିବା ନିର୍ଦ୍ଦେଶ ଅନୁଯାୟୀ ଏହାକୁ ପ୍ରୋସେସ୍ କରେ ଆଉ ଆଉଟପୁଟ୍ ଦିଏ ବୋଲି ଲେଖା ହେଇଛି। କ'ଣ କରେ? ଆଉଟପୁଟ୍ ଦିଏ ବୋଲି ଲେଖା ଅଛି। ତାପରେ ଆଉ ଗୋଟେ ଟର୍ମରେ କ'ଣ ଲେଖା ଅଛି, ତାକୁ ବି ଟିକେ ଦେଖିଦେବା, କ'ଣ କ'ଣ ଏମିତି ଲେଖା ଅଛି। ଏଥିରେ ଲେଖା ଅଛି, a computer can be derived as an electronic calculating device that accept raw data as input, process it and produced meaningful information output as result. ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ। ଗୋଟେ କମ୍ପ୍ୟୁଟରକୁ ନା ଗୋଟେ ଇଲେକ୍ଟ୍ରୋନିକ୍ ଗଣନାକାରୀ ବା କାଲକୁଲେଟିଂ ଡିଭାଇସ୍ ଭାବରେ ବର୍ଣ୍ଣନା କରାଯାଇପାରେ। କଞ୍ଚା ଡାଟାକୁ ଇନପୁଟ୍ ଭାବରେ ଗ୍ରହଣ କରେ କି କମ୍ପ୍ୟୁଟର ଡାଟାକୁ ଆମେ ଦେଇଥାଉ, ତାକୁ ସେ କ'ଣ କରିବ? ତାର କାମ ସେ ଗ୍ରହଣ କରିବ ଆଉ ଏହାକୁ ପ୍ରୋସେସ୍ କରେ। ଏହାକୁ କ'ଣ କରେ? ଇନପୁଟ୍ ଆକାରରେ ସେ ଡାଟାକୁ ନେବ, ଆମେମାନେ ଦେଇଥାଉ, ତାକୁ ନେଇକି ସେ କ'ଣ କରିବ? ଆକ୍ସେପ୍ଟ କଲା ପରେ ସେ କ'ଣ କରିବ? ପ୍ରୋସେସ୍ କରିବ। ପ୍ରୋସେସ୍ କରିସାରିଲା ପରେ ସେ ମିନିଂଫୁଲ୍, ଅର୍ଥପୂର୍ଣ୍ଣ ସୂଚନା ଉତ୍ପାଦନ କରେ, ଯାହା ଫଳାଫଳ ଭାବରେ ଆଉଟପୁଟ୍ ଆକାରରେ ସେଇଟା ବାହାରିଥାଏ। ଠିକ୍ ଅଛି। ଏତିକି ହିଁ କାମ ଅଟେ କମ୍ପ୍ୟୁଟରର। ଠିକ୍ ଅଛି, ଏତିକି ହିଁ କାମ। ଆମେମାନେ ଯାହା ଦେଇଥାଉ, ବୁଝି ହେଲା କି ନାହିଁ ମୁଁ କ'ଣ କହିବା ପାଇଁ ଚାହୁଁଛି? ଆମେମାନେ କମ୍ପ୍ୟୁଟର ଭିତରକୁ ଯାହା ଦେଇଥାଉ, କମ୍ପ୍ୟୁଟରକୁ ଆମେ ଯାହା ଦେଇଥାଉ, ତାକୁ ଆମେ ଯେଉଁ ଡାଟା ଦେଇଥାଉ, ତାକୁ ଆମେ ଇନପୁଟ୍ ଡିଭାଇସ୍ ବୋଲି କହିବା। ଆଉ ଡାଟାକୁ ନେବ ଆଉ ସେ ପ୍ରୋସେସ୍ କରିବ। ଠିକ୍ ଅଛି। ତାପରେ ଇନଫର୍ମେସନ୍ ମାନେ ଆଉଟପୁଟ୍ ଦିଏ। ପ୍ରୋସେସ୍ ହେଇସାରିଲା ପରେ ସେ ଇନଫର୍ମେସନ୍ ଆମକୁ ଦେବ। କାହାକୁ ଦେବ? ୟୁଜରକୁ ଦେବ, ଯିଏ ବ୍ୟବହାର କରୁଥିବ ତାକୁ ଦେବ। ଆଉ ଷ୍ଟୋରେଜ, ଡାଟା ଷ୍ଟୋରେଜ ମାନେ କ'ଣ? ଯାହା ବି ଇନଫର୍ମେସନ୍ ଦେବ ନା, ସେଟା ରହିଯାଏ ଷ୍ଟୋରେଜ ଆକାରରେ। ରହେ କି ନାହିଁ? ରହିଯାଏ। ତ ଏଇଟା ଷ୍ଟୋରେଜ ଆକାରରେ ବି ରହିଯାଏ। ତ ଏଇଟା ବି ଟିକେ ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ ଅଟେ। ତାପରେ ଆଉ ଆମର ପଚାରିଛି କ୍ୟାରେକ୍ଟରିଷ୍ଟିକ୍ ଅଫ୍ କମ୍ପ୍ୟୁଟର। କମ୍ପ୍ୟୁଟରର ଗୁଣ କ'ଣ, ତାର ବୈଶିଷ୍ଟ୍ୟ ଗୁଡ଼ିକ କ'ଣ ରହିଛି, ତାକୁ ଟିକେ ଆମେ ଦେଖିବା। କମ୍ପ୍ୟୁଟରର କ'ଣ କ'ଣ ବୈଶିଷ୍ଟ୍ୟ ରହିଛି, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଅଟେ। ଏଥିରେ ଲେଖା ଅଛି, "Computer is the most powerful machine in today's world." ଆଜିର ଦୁନିଆରେ କମ୍ପ୍ୟୁଟର ହେଉଛି ସବୁଠାରୁ ଶକ୍ତିଶାଳୀ ଯନ୍ତ୍ର। ବହୁତ ହି ସୁନ୍ଦର ଲେଖା ଅଛି। It has become the need in everyone's life. ଏଥିରେ ଲେଖା ଅଛି ଯେ ଏହା ସମସ୍ତଙ୍କ ଜୀବନରେ ଆବଶ୍ୟକତା ପାଲଟିଛି। ଠିକ୍ ଅଛି। ତାପରେ ଆଉ କ'ଣ ଲେଖା ଅଛି? A computer can perform task very quickly and accurately. ତାପରେ ଲେଖା ଅଛି, ଗୋଟେ କମ୍ପ୍ୟୁଟର ଅତି ଶୀଘ୍ର ଏବଂ ସଠିକ୍ ଭାବରେ କାର୍ଯ୍ୟ କରିବ। ଆଉ କମ୍ପ୍ୟୁଟର ନିଜସ୍ୱ ବୈଶିଷ୍ଟ୍ୟ ଗୁଡ଼ିକ ଅଛି। ତ କମ୍ପ୍ୟୁଟର ଗୁଡ଼ିକର ବୈଶିଷ୍ଟ୍ୟ ଯାହା ସେମାନଙ୍କୁ ସର୍ବଭାରତୀୟ ସ୍ତରରେ ଉପଯୋଗକାରୀ କରିଛି, ତ ସେଗୁଡ଼ିକ କ'ଣ କ'ଣ ଆମେ ଦେଖିବା। ପ୍ରଥମେ କ'ଣ ରହିଛି? ସ୍ପିଡ୍, ଗତି। କମ୍ପ୍ୟୁଟରର ଗତି ରହିଛି, ଏଇଟା ବି ଗୋଟେ କ'ଣ ଅଟେ? ବୈଶିଷ୍ଟ୍ୟ ହୋଇଯିବ। ତାପରେ ଏକୁରେସି ମାନେ ସଠିକତା। ତାପରେ ଡିଲିଜେନ୍ସ ମାନେ ପରିଶ୍ରମ, ଠିକ୍ ଅଛି। ତାପରେ ଭେର୍ସାଟିଲିଟି ମାନେ ବହୁମୁଖିତା। ଷ୍ଟୋରେଜ କେପାସିଟି ମାନେ ଆପଣ ଜାଣିଛନ୍ତି, ଯେଉଁଟାକି ରହିଯାଏ, ସଂରକ୍ଷଣ କ୍ଷମତା ଆମେ କହିବା। ତାପରେ power of remembering. Power of remembering ମାନେ ମନେ ରଖିବାର ଶକ୍ତି। ତାପରେ ନୋ IQ, ମାନେ କମ୍ପ୍ୟୁଟର ତ IQ ନାହିଁ ନା, କମ୍ପ୍ୟୁଟର କେମିତି IQ ରହିଥିବ? ତାପରେ ନୋ ଫିଲିଂ, ସେ କମ୍ପ୍ୟୁଟର ତ ଅନୁଭବ କରିପାରିବ ନାହିଁ। ତ ଏଇଟା ବି ଗୋଟେ କ'ଣ ଅଟେ? ବୈଶିଷ୍ଟ୍ୟ ଅଟେ। ସେ କମ୍ପ୍ୟୁଟର ତ ଚିନ୍ତା କରିପାରେନି, ତାର ଭାବନା ଶକ୍ତି ନାହିଁ। ତ ଏଗୁଡ଼ିକ କ'ଣ ଅଟେ ନା ବୈଶିଷ୍ଟ୍ୟ ଅଟେ, ଗୁଣ ଅଟେ, କମ୍ପ୍ୟୁଟରର ଗୁଣ। ତ ନମ୍ବର 1ରେ ରହିଛି ଆମର ବୈଶିଷ୍ଟ୍ୟ ଏଫିସିଏନ୍ସି। କ'ଣ ରହିଛି? ଦକ୍ଷତା। ଏଫିସିଏନ୍ସି ମାନେ କ'ଣ? ଦକ୍ଷତା। ନମ୍ବର ଫାର୍ଷ୍ଟରେ, ଫାର୍ଷ୍ଟ ଲାଇନରେ ଲେଖା ଅଛି, "The time take to process data by computer is called speed of computer." Computer ଗତି କାହାକୁ କୁହାଯାଏ? କମ୍ପ୍ୟୁଟର ସ୍ପିଡ କାହାକୁ କୁହାଯାଏ? କମ୍ପ୍ୟୁଟର ଦ୍ୱାରା ଡାଟା ପ୍ରୋସେସ୍ ପାଇଁ ଯେଉଁ ସମୟ ନେଇଥାଏ, ସେଇ ସମୟକୁ ଆମେ କ'ଣ କହିବା? କମ୍ପ୍ୟୁଟରର ଗତି କୁହାଯାଏ। କ'ଣ କୁହାଯାଏ? କମ୍ପ୍ୟୁଟରର ଗତି କୁହାଯାଏ। ଧରାଯାଉ ମୁଁ କାଲକୁଲେସନ୍ କରୁଛି, ଏଇଟା କାଲକୁଲେସନ୍ ମୁଁ କରୁଛି, ହେଲା। ଏଇଟା କମ୍ପ୍ୟୁଟରରେ ମୁଁ ମଲ୍ଟିପ୍ଲାଏ କରୁଛି। ଏଇଟା କରିବା ପାଇଁ ଯେତିକି ଟାଇମ୍ ନେବ ନା, ସେ ତ ବେଶୀ ଟାଇମ୍ ନେବନି। ଧରାଯାଉ ମୁଁ ଅଛି ଆଉ ମୋର ସାଙ୍ଗ ଜଣେ ଅଛି, ହେଲା। ମୁଁ ତାକୁ କାଲକୁଲେସନ୍ କରିବା ପାଇଁ କହିଲି, ମାନେ ବିନା କମ୍ପ୍ୟୁଟରରେ। ମଣିଷ ଯଦି କରିବ, ଟିକେ ଟାଇମ୍ ନେବ। ତ ଏ ଯେଉଁ ଟାଇମ୍ ନେବ ନା, ଏଇଟା କମ୍ପ୍ୟୁଟରରେ କ'ଣ କୁହାଯାଏ? ସ୍ପିଡ୍ ଅଫ୍ କମ୍ପ୍ୟୁଟର ବୋଲି କୁହାଯାଏ। କ'ଣ କୁହାଯାଏ? ସ୍ପିଡ୍ ଅଫ୍ କମ୍ପ୍ୟୁଟର ବୋଲି କୁହାଯାଏ। ଠିକ୍ ଅଛି। ତ କାଲକୁଲେସନ୍ ପାଇଁ ଏହା ମାତ୍ର କିଛି ସେକେଣ୍ଡ ନେଇଥାଏ କମ୍ପ୍ୟୁଟରରେ, ଯାହାକୁ ଆମେ ସମ୍ପୂର୍ଣ୍ଣ କରିବା ପାଇଁ ଘଣ୍ଟାଏ ସମୟ ନେଇଥାଉ। ଠିକ୍ ଅଛି। ମଣିଷ ଯଦି କରିବ, ଯାହା ମନୁଷ୍ୟର କ୍ଷମତା ବାହାରେ କମ୍ପ୍ୟୁଟରର ଗତି MIPSରେ ମାପ କରାଯାଏ। ଏଇଟାକୁ ମନେ ରଖିବା ପାଇଁ ପଡ଼ିବ, ବହୁତ ଇମ୍ପୋର୍ଟାଣ୍ଟ। MIPSର ଫୁଲ୍ ଫର୍ମ ଆମକୁ ପଚାରିବ। ମନୁଷ୍ୟ କ୍ଷମତା ବାହାରେ କମ୍ପ୍ୟୁଟରର ଗତି କେଉଁଥିରେ ମାପ କରାଯାଏ? MIPSରେ ମାପ କରାଯାଏ। ମିଲିୟନ ଇଞ୍ଚ ପାର ସେକେଣ୍ଡ, ମାନେ ପ୍ରତ୍ୟେକ ସେକେଣ୍ଡରେ ସେ ବହୁତ ଜଲ୍ଦି କରିଦିଏ। ତ ମିଲିୟନ୍ସ ଇଞ୍ଚ ପାର ସେକେଣ୍ଡ ବୋଲି କୁହାଯାଏ। ଏହାର ଫୁଲ୍ ଫର୍ମ ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ। ତାପରେ ରହିଛି ସ୍ପିଡ୍, ଗତି। ଠିକ୍ ଅଛି। ତାପରେ ଗତି, ସ୍ପିଡ୍। କମ୍ପ୍ୟୁଟର ଗୁଡ଼ିକ ହାସଲ କରିବାକୁ ନା ବହୁତ ଶୀଘ୍ର କାର୍ଯ୍ୟ କରିପାରିବ, ବହୁତ ହି କମ୍ ସମୟ ମଧ୍ୟରେ ମନୁଷ୍ୟର ଆବଶ୍ୟକତାକୁ ପୂରଣ କରିପାରିବ। ତ ଏଇଟା ହିଁ ଲେଖା ଅଛି, "In term of speed, computers can work incredibly fast to achieve the needs of a human within a short span of time." ଏମିତି ଲେଖା ଅଛି। ତ ଏକୁରେସି, ଏକୁରେସି ମାନେ କ'ଣ? ସଠିକତା। ତ ଯଦି ଆମେ ଦେଖିବା, ସଠିକତା ଦୃଷ୍ଟିରୁ କମ୍ପ୍ୟୁଟର 100% ସଠିକ ଅଟେ। ତେଣୁ ବିଜ୍ଞାନ ଏବଂ ଅନ୍ୟାନ୍ୟ ବିଷୟ ଗୁଡ଼ିକରେ କମ୍ପ୍ୟୁଟରୀକରଣ ଗଣନାକୁ ଗୁରୁତ୍ୱ ଦିଆଯାଏ। କମ୍ପ୍ୟୁଟରୀକରଣ କାଲକୁଲେସନକୁ ହିଁ କ'ଣ କରାଯାଏ? ଏଇଟାକୁ ହିଁ ଅଧିକରୁ ଅଧିକ ଗୁରୁତ୍ୱ ଦିଆଯାଏ। ଠିକ୍ ଅଛି, ଏତିକି ହିଁ ମନେ ରଖିବେ। ତାପରେ ଡିଲିଜେନ୍ସ। ଡିଲିଜେନ୍ସ ମାନେ କ'ଣ? ପରିଶ୍ରମ। ଠିକ୍ ଅଛି। Computer can work for hour without any break and creating error. Computer କୌଣସି ବ୍ରେକ୍ ନ ନେଇକି ଘଣ୍ଟା ଘଣ୍ଟା କାମ କରିବ, କୌଣସି ବି ଭୁଲ ନ ନେଇକି, ବିନା ଭୁଲରେ। ସେ କିଛି ବି ଭୁଲ ସୃଷ୍ଟି କରିବ ନାହିଁ, ସେ ଘଣ୍ଟା ଘଣ୍ଟା କାମ କରିପାରିବ। ତ ପରିଶ୍ରମ ତ ଏମିତି କରିଥାଏ କମ୍ପ୍ୟୁଟର। ଠିକ୍ ଅଛି। ତ ଏଇଟା ହେଉଛି କମ୍ପ୍ୟୁଟରର ପରିଶ୍ରମ, ସେ ଘଣ୍ଟା ଘଣ୍ଟା କାମ କରିପାରିବ। ଠିକ୍ ଅଛି। ତାପରେ ଭାର୍ସାଲିଟି ରହିଛି, ଭାର୍ସାଟିଲିଟି ରହିଛି। ଏହା ମାନେ ବହୁମୁଖିତା। ମାନେ ଏହାକୁ ଆମେ କ'ଣ କହିବା? ବହୁମୁଖିତା। ଏହାର ଅର୍ଥ ଗୋଟିଏ ସମୟରେ ନା କମ୍ପ୍ୟୁଟର ଆମେ ବହୁତ ସାରା କାର୍ଯ୍ୟ କରିଥାଉ ନା, ଗୋଟିଏ ସମୟରେ ସମ୍ପୂର୍ଣ୍ଣ ବିଭିନ୍ନ ପ୍ରକାର କାର୍ଯ୍ୟ କରିବାକୁ ନା ଆମେ କମ୍ପ୍ୟୁଟର ବ୍ୟବହାର କରିପାରିବା। ଏଇଟାକୁ କ'ଣ କୁହାଯାଏ? ଭେର୍ସାଟିଲିଟି ବୋଲି କୁହାଯାଏ। କ'ଣ କୁହାଯାଏ? ଭେର୍ସାଟିଲିଟି କୁହାଯାଏ, ମନେ ରଖିବ। ତାପରେ ଷ୍ଟୋରେଜ କାପାସିଟି, ମାନେ କମ୍ପ୍ୟୁଟର ଫର୍ମାଟ ସହିତ ଡାଟାକୁ ସେ ରଖିବ ନା, ସେ ଷ୍ଟୋର କରିକି ସେ ରଖିବ, ଗୋଟେ ଷ୍ଟୋରେଜରେ ଷ୍ଟୋର କରିକି ରଖିବ। ଏଇଟାକୁ କ'ଣ କୁହାଯାଏ? ଷ୍ଟୋରେଜ କାପାସିଟି ବୋଲି କହିବା। ଗୋଟେ ଫର୍ମାଟରେ ଷ୍ଟୋର କରିକି ରଖେ ନା ଡାଟା, ତାକୁ ଆମେ କ'ଣ କହିବା? ଷ୍ଟୋରେଜ କାପାସିଟି ବୋଲି କହିବା। ତାପରେ ରହିଛି ରିଲିଆବିଲିଟି। କ'ଣ ରହିଛି? ରିଲିଆବିଲିଟି, ନିର୍ଭରଯୋଗ୍ୟତା। ତ କମ୍ପ୍ୟୁଟର ହେଉଛି ଗୋଟେ ନିର୍ଭରଯୋଗ୍ୟ ବା ରିଲିଆବିଲିଟି ଇଲେକ୍ଟ୍ରୋନିକ୍ ମଲ୍ଟିପର୍ପୋଜ ଆଉ କ'ଣ ଅଟେ? ମଲ୍ଟିପର୍ପୋଜ ଆଉ ମଲ୍ଟି ପ୍ରୋସେସିଂ ମେସିନ୍ ଅଟେ କମ୍ପ୍ୟୁଟର। କମ୍ପ୍ୟୁଟର ହେଉଛି ଗୋଟେ ରିଲିଏବଲ୍ ଇଲେକ୍ଟ୍ରୋନିକ୍ ମଲ୍ଟିପର୍ପୋଜ ଏବଂ ମଲ୍ଟି ପ୍ରୋସେସିଂ ମେସିନ୍। ଏହା କୌଣସି ମିଷ୍ଟେକ୍ ବିନା ହାଇ ଏକୁରେସି ସହିତ ଡାଟାକୁ ପ୍ରୋସେସ୍ କରେ କମ୍ପ୍ୟୁଟର। ତ ଏଇଟାକୁ କ'ଣ କୁହାଯାଏ ନା ରିଲିଆବିଲିଟି ବୋଲି କୁହାଯାଏ। ମୁଁ କ'ଣ କହିବା ପାଇଁ ଚାହୁଁଛି ବୁଝିପାରୁଛନ୍ତି ତ? କମ୍ପ୍ୟୁଟର ହେଉଛି ଗୋଟେ ରିଲିଆବିଲିଟି, ରିଲିଏବଲ୍ ଇଲେକ୍ଟ୍ରୋନିକ୍ ମଲ୍ଟିପର୍ପୋଜ ଏବଂ ମଲ୍ଟି ପ୍ରୋସେସିଂ ମେସିନ୍। ଏହା କୌଣସି ମିଷ୍ଟେକ୍ ବିନା, କୌଣସି ଭୁଲ ନ କରିକି ହାଇ ଏକୁରେସି ସହିତ ଡାଟାକୁ ପ୍ରୋସେସ୍ କରେ। କିଏ? କମ୍ପ୍ୟୁଟର। ଏଟାକୁ କ'ଣ କୁହାଯାଏ? ରିଲିଏବିଲିଟି ବୋଲି କୁହାଯାଏ। ଆଉ ପାୱାର ଅଫ୍ ରିମେମ୍ବରିଂ, ମନେ ରଖିବାର ଶକ୍ତି। ଠିକ୍ ଅଛି। ଯଦି ଆମେ ଦେଖିବା ମନେ ରଖିବାର ଶକ୍ତି କମ୍ପ୍ୟୁଟର, ଏହା ଆମ ପାଇଁ ନା ଡାଟା ମନେ ରଖିପାରେ, ମାନେ ଡାଟାକୁ ସେ ରଖିପାରିଥାଏ ଆମେ ଯାହା ବି କରିଥାଉ କମ୍ପ୍ୟୁଟରରେ। ଏହାର ଗୋଟିଏ ଉଦାହରଣ ଯଦି ଆମେ ଦେଖିବା, ମୋବାଇଲ ଫୋନ୍, ଯାହା ନାମ ଯଦି ଆମେ ଖୋଜିବା ହେଲା, ନାମକୁ ଆମେ ଚୟନ କରିବା ସମୟରେ ବା ମୋବାଇଲ ନମ୍ବର ଡାଏଲ୍ କରିବା ସମୟରେ, ଠିକ୍ ଅଛି, ମୋବାଇଲ ନମ୍ବର ଡାଏଲ୍ ହେବା ସମୟରେ ସେହି ବ୍ୟକ୍ତିଙ୍କ ନାମ, ଫୋନ୍ ନମ୍ବର ଏଇଟା ରହିଯାଏ ନା, କାହା ସହିତ କଥା ହେଲ, କାହା କେତେବେଳେ କଲ୍ କରିଥିଲ, କେତେ ଟାଇମ୍ରେ, ଡେଟ୍ ସହିତ ପୁରା ରହିଯାଏ। ଏଇଟା ମନେ ରଖିପାରେ ମୋବାଇଲ ଫୋନ୍। ତ ପାୱାର ଅଫ୍ ରିମେମ୍ବରିଂ, ଏଇଟା ବି କ'ଣ ଅଟେ? କମ୍ପ୍ୟୁଟରର ବୈଶିଷ୍ଟ୍ୟ ଅଟେ। ଠିକ୍ ଅଛି। ତ ଏଇ ଜିନିଷକୁ ମନେ ରଖିବେ। ତାପରେ ନୋ ଆଇକ୍ୟୁ। ତ କମ୍ପ୍ୟୁଟରର ତ କିଛି ଆଇକ୍ୟୁ ଏମିତି କିଛି ନାହିଁ। ତାକୁ ଆମେ ଡାଟା ଦେଲେ ସେ କାମ କରେ। ଆମେ ମାନେ ନିର୍ଦ୍ଦେଶ ଦେଉଛୁ। Computer does not work without instruction. ଆମକୁ ଇନଷ୍ଟ୍ରକ୍ସନ୍ ଦେବା ପାଇଁ ପଡ଼େ, ତେବେ ଯାଇକି ସେ କାମ କରିବ। ନିର୍ଦ୍ଦେଶ ବିନା କମ୍ପ୍ୟୁଟର କାମ କରେ ନାହିଁ। ଠିକ୍ ଅଛି। ଏଇ ଜିନିଷକୁ ମନେ ରଖିବ। ଆଉ ତାପରେ ନୋ ଫିଲିଂ ଲେଖା ଅଛି। ଏଠି କ'ଣ ଲେଖା ଅଛି? No feeling. Computer does not have emotion, knowledge, experience and feeling. କମ୍ପ୍ୟୁଟରର ତାର ଭାବନା ନାହିଁ, ତାର ଜ୍ଞାନ ନାହିଁ, ଅଭିଜ୍ଞତା ନାହିଁ, ତାର ଅନୁଭବ ନାହିଁ। ସେ କିଛି ଚିନ୍ତା କରିପାରେନି। କମ୍ପ୍ୟୁଟର ଯଦି ଚିନ୍ତା କରିପାରୁଥାନ୍ତା, ଦିନ ରାତି ଖାଲି ଚିନ୍ତା କରୁଥାନ୍ତା, ସେ ତ ଶୋଇବନି ନାହିଁ, ଶୋଇବ ନାହିଁ। ତ ଦିନ ଆଉ ରାତି ଖାଲି ଚିନ୍ତା କରୁଥିବ। ଯଦି ଚିନ୍ତା କରୁଥାନ୍ତା, ମୁଁ କହୁଛି, ଦିନ ଆଉ ରାତି ଖାଲି ଚିନ୍ତା କରୁଥାନ୍ତା ଆଉ ଯାହା ବି ଚିନ୍ତା କରୁଥାନ୍ତା, ମେସେଜ ଆକାରରେ ଆମକୁ ଯେତେବେଳେ ଆମେ କମ୍ପ୍ୟୁଟରକୁ ଖୋଲିବା, ସେତେବେଳେ ମେସେଜ ପୁରା ଫୁଲ୍ ଭରି ଦେଇଥିବ। ତାହେଲେ ଆମେ ପଢ଼ିପାରିବା କି? ତ ଏମିତି ସେ ଚିନ୍ତା ଶକ୍ତି କିଛି ଏମିତି ନାହିଁ। ଠିକ୍ ଅଛି। କମ୍ପ୍ୟୁଟରର ଚିନ୍ତା ଶକ୍ତି ଏମିତି କିଛି ନାହିଁ, ତାର ଫିଲିଂ ହିଁ ନାହିଁ, ତ କୌଣସି ଅନୁଭବ ନାହିଁ କମ୍ପ୍ୟୁଟରର। ଜିନିଷକୁ ମନେ ରଖିବ। ଠିକ୍ ଅଛି। ଏଇ ଜିନିଷକୁ ମନେ ରଖିବା ପାଇଁ ପଡ଼ିବ। ତାପରେ ଆମକୁ କ'ଣ କ'ଣ ପଚାରିଛି, ତାକୁ ଟିକେ ଆମେ ଦେଖିବା।
ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଠିକ୍ ଅଛି, କୃତ୍ରିମ ବୁଦ୍ଧି। ଯଦି ଆମେ ଦେଖିବା, ଏଥିରେ ଲେଖା ଅଛି ଫିଫ୍ଥ ଜେନେରେସନ୍ କଥା ଲେଖା ଅଛି, କମ୍ପ୍ୟୁଟର ପଞ୍ଚମ ପିଢ଼ିର କମ୍ପ୍ୟୁଟର କଥା ଲେଖା ଅଛି। ତ ପଞ୍ଚମ ପିଢ଼ିର କମ୍ପ୍ୟୁଟର ଯାହା ସଫ୍ଟୱେୟାରକୁ ଚିହ୍ନିଥାଏ, ଆର୍ଟିଫିସିଆଲ ଉପରେ ଆଧାରିତ। କାହା ଉପରେ ଆଧାରିତ? ଏଇ ଆର୍ଟିଫିସିଆଲ ଉପରେ ଆଧାରିତ। ଆଉ ଏଥିରେ AI ଲେଖା ଅଛି, ସର୍ଟରେ ଲେଖା ଅଛି AI ର ଫୁଲ୍ ଫର୍ମ ହେଉଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ମନେ ରଖିବ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଅନେକ ବର୍ଷ ଧରି ଖେଳ ସଫ୍ଟୱେୟାର ଏବଂ ରୋବୋଟିକ୍ସରେ ପ୍ରୟୋଗ କରାଯାଇଥାଏ। କେଉଁଥିରେ? ଖେଳ, ଗେମିଂ ସଫ୍ଟୱେୟାର ଆଉ ରୋବୋଟିକ୍ସ ଏ କ'ଣ କରାଯାଏ? ବ୍ୟବହାର କରାଯାଇଥାଏ। ଏଇଟାକୁ ଆମକୁ ମନେ ରଖିବା ପାଇଁ ପଡ଼ିବ, ଏଟାକୁ ପ୍ରୟୋଗ କରାଯାଇଥାଏ। କିନ୍ତୁ ଏଇଟା ବି ମନେ ରଖିବା ପାଇଁ ପଡ଼ିବ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଉପରେ ଆଧାରିତ ଅପରେଟିଂ ସିଷ୍ଟମ ମଧ୍ୟ ପ୍ରୋସେସରେ ଅଛି, ଯାହା କେବଳ ଭଏସକୁ ଚିହ୍ନି ପାରିବ ନାହିଁ। କ'ଣ ଏଥିରେ ଲେଖା ଅଛି? ଭଏସକୁ କେବଳ ଚିହ୍ନି ପାରିବ ନାହିଁ। Not only voice but read mood of user also. କେବଳ ଭଏସକୁ ଚିହ୍ନି ପାରିବ ନାହିଁ, ବ୍ୟବହାରକାରୀଙ୍କ, ଯିଏ ବି ବ୍ୟବହାର କରୁଛି ନା କମ୍ପ୍ୟୁଟରକୁ, ତାର ମନୋବଳ ମଧ୍ୟ ପଢ଼ିପାରେ କମ୍ପ୍ୟୁଟର। ଠିକ୍ ଅଛି। ଏହା ଜଟିଳ ସମସ୍ୟା ଉପରେ ପରାମର୍ଶ ଏବଂ ନିଷ୍ପତ୍ତି ଦେଇଥାଏ। ଦେଇଥାଏ କି ନାହିଁ? ଯଦି ମୁଁ ଆପଣଙ୍କୁ କହିବି ୟୁଟ୍ୟୁବରେ ସର୍ଚ୍ଚ କରିବ, ଯାହା ସର୍ଚ୍ଚ କରିଛ ସେଇଟା ସେଥିରେ ରହିଯାଏ। ଆପଣ ଦେଖିବେ ସର୍ଚ୍ଚ ହିଷ୍ଟୋରି ଗୋଟିଏ ଅଛି, ଆଉ ଯାହା ବି ଦେଖୁଛନ୍ତି ତାହାର ଗୋଟେ ହିଷ୍ଟୋରି ରହିଛି, ସେଥିରେ ରହିଯାଏ ଡାଟା ଗୁଡ଼ିକ, କ'ଣ କ'ଣ କିଏ ସର୍ଚ୍ଚ, ଯିଏ ବି ବ୍ୟବହାର କରୁଛି ସେଇଟା ସର୍ଚ୍ଚ କରିଛି କି ନାହିଁ, ଏଇଟା ରହିଯାଏ। ଠିକ୍ ଅଛି। ତ ଏମିତି ରହିଛି। ତାପରେ ରଖିବା ଫଙ୍କସନ୍ ଅଫ୍ କମ୍ପ୍ୟୁଟରକୁ ଯିବା। ଯଦି ବି କିଛି ପ୍ରୋବ୍ଲେମ୍ ହୁଏ, ଯଦି ବୁଝିବାରେ କିଛି ଅସୁବିଧା ହୁଏ, ତାହେଲେ ନିହାତି ଜଣେଇବେ। ଠିକ୍ ଅଛି। ତାପରେ ଫଙ୍କସନ୍ ଅଫ୍ କମ୍ପ୍ୟୁଟର, କମ୍ପ୍ୟୁଟର କାର୍ଯ୍ୟ ଗୁଡ଼ିକ କ'ଣ ରହିଛି ତାକୁ ଆମେ ଦେଖିବା। କ'ଣ କ'ଣ ଏମିତି କାର୍ଯ୍ୟ ରହିଛି computer. The four basic function of a computer system are as follow. Computer ସିଷ୍ଟମର ଚାରୋଟି ମୌଳିକ କାର୍ଯ୍ୟ ଗୁଡ଼ିକ ରହିଛି। ନମ୍ବର 1ରେ ଡାଟା ଇନପୁଟ୍, ଯେଉଁଟାକୁ ଆମେ ଡାଟାକୁ ଆମେ କମ୍ପ୍ୟୁଟରରେ ଦେଇଥାଉ, ତାକୁ କ'ଣ କୁହାଯାଏ? ଡାଟା ଇନପୁଟ୍ କୁହାଯାଏ, ଇନପୁଟ୍ ଡିଭାଇସ୍ ବୋଲି କୁହାଯାଏ। ଆଉ ଡାଟାକୁ ଦେଲା ପରେ କମ୍ପ୍ୟୁଟର କ'ଣ କରିବ? ସେ ନେବ ଆଉ ପ୍ରୋସେସ୍ କରିବ। ଡାଟା ପ୍ରୋସେସିଂ ମାନେ ଡାଟାକୁ କମ୍ପ୍ୟୁଟର ପ୍ରୋସେସ୍ କରିବ। ଠିକ୍ ଅଛି। ତାପରେ ଇନଫର୍ମେସନ୍ ଆଉଟପୁଟ୍। ଡାଟା ପ୍ରୋସେସ୍ କରିସାରିଲା ପରେ କମ୍ପ୍ୟୁଟର କ'ଣ କରିବ? ଇନଫର୍ମେସନ୍ ଦେବ। ଯିଏ ବ୍ୟବହାର କରୁଛି ୟୁଜରକୁ କ'ଣ କରିବ? ସେ ଇନଫର୍ମେସନ୍ ଦେବ। ସେ ଆଉଟପୁଟ୍ ଡିଭାଇସ୍ ଆକାରରେ ଇନଫର୍ମେସନ୍ ଦେବ। ଠିକ୍ ଅଛି। ଆଉ ଡାଟା ଆଣ୍ଡ ଇନଫର୍ମେସନ୍ ଷ୍ଟୋରେଜ ମାନେ ଯାହା ବି ବ୍ୟବହାର କରୁଛି ଗୋଟେ ୟୁଜର, ଯାହା ବି ବ୍ୟବହାର କରୁଛି କମ୍ପ୍ୟୁଟରରେ, ସେଇ ଡାଟାଟା, ସେ ଇନଫର୍ମେସନଟା ଷ୍ଟୋରେଜରେ ରହିଯାଏ। ସେଇଟା ଷ୍ଟୋରେଜରେ ରହିଯାଏ। ଇଣ୍ଟରନାଲ ଆଉ ଏକ୍ସଟର୍ନାଲ ଆପଣମାନେ ଜାଣିଛନ୍ତି, କମ୍ପ୍ୟୁଟର ଭିତରେ ଯେଉଁ ଷ୍ଟୋରେଜ ଥାଏ ତାକୁ ଇଣ୍ଟରନାଲ ଷ୍ଟୋରେଜ ବୋଲି କୁହାଯାଏ। ଆଉ ବାହାରୁ ଯେଉଁ ମେମୋରି, SD card ଯେଉଁ ଲଗେଇଥାଉ, ତାକୁ ଏକ୍ସଟର୍ନାଲ ଷ୍ଟୋରେଜ ବୋଲି କୁହାଯାଏ। ଏଇଟା ଏଇଥିରେ ଆସିଯିବ। ତ ଏଇ ଜିନିଷକୁ ଆମକୁ ମନେ ରଖିବାର ଅଛି। ଠିକ୍ ଅଛି। ତାପରେ ଡାଟା ଇନପୁଟ୍ କ'ଣ? Data input, receiving of accepting information from outside source, some of input device. ଦେଖନ୍ତୁ, ବାହାରୁ ଯେଉଁ ଡାଟା ଗୁଡ଼ିକ ରିସିଭ୍ କରିବ କମ୍ପ୍ୟୁଟର, ରିସିଭ୍ କରିବ ଇନଫର୍ମେସନ୍ ହଉ ବା ଡାଟା ଯାହା ବି ରହିଛି, ବାହାର ପଟୁ କ'ଣ କରିବ? ରିସିଭ୍ କରିବ। ତାକୁ ଆମେ କ'ଣ କହିବା? ଡାଟା ଇନପୁଟ୍ ବୋଲି କହିବା, ଇନପୁଟ୍ ଡିଭାଇସ୍ ବୋଲି କହିବା। କ'ଣ କହିବା? ଇନପୁଟ୍ ବୋଲି ଆମେ କହିବା, ଇନପୁଟ୍ ଡିଭାଇସ୍ ବୋଲି କହିବା। ତ ଇନପୁଟ୍ ଡିଭାଇସ୍ କ'ଣ କ'ଣ? ମାଉସ୍ ହେଇଗଲା। ମାଉସ୍ରେ ଆମେ କ'ଣ କରିଥାଉ? କ୍ଲିକ୍ କରିଥାଉ ନା, ମାନେ ଇନପୁଟ୍, ଆମେ ମାନେ ଡାଟା ଦେଉଛୁ କମ୍ପ୍ୟୁଟରରେ। କିବୋର୍ଡ଼ରେ ଆମେ କ୍ଲିକ୍ କରିଥାଉ, ମାନେ ଆମେ କ'ଣ କରୁଛୁ? ଡାଟାକୁ ଦେଉଛୁ କମ୍ପ୍ୟୁଟରରେ। ଜୟଷ୍ଟିକ୍ରେ ବି ଏଥିରେ ଯେଉଁ ସୁଇଚ୍ ଗୁଡ଼ିକ ଥାଏ, ଆମେ କ'ଣ କରିଥାଉ? ଚିପିଥାଉ, ମାନେ ଡାଟା ଦେଉଛୁ। ତାପରେ ଲାଇଟ୍ ପେନ୍ ହେଇଗଲା, ତାପରେ ଟଚ୍ ପେଡ୍ ହେଇଗଲା, ମାଇକ୍ରୋଫୋନ୍ ହେଇଗଲା। ଠିକ୍ ଅଛି। ତାପରେ ଟ୍ରାକ୍ ବଲ୍ ହେଇଗଲା, ସ୍କାନର ହେଇଗଲା, ତାପରେ ଡିଜିଟାଲ କ୍ୟାମେରା ହେଇଗଲା। ଠିକ୍ ଅଛି। ତ ଏଇଗୁଡ଼ିକ କ'ଣ ଅଟେ ନା ଇନପୁଟ୍ ଡିଭାଇସ୍ ଅଟେ। ଡିଜିଟାଲ କ୍ୟାମେରାରେ ଆମେ କ'ଣ କରିଥାଉ? ଫଟୋ କରିଥାଉ। ତ ସେଇଟା ଡାଟାଟା ଭିତରକୁ ଯାଉଛି ନା, ଯେତେବେଳେ କ୍ୟାମେରା କରୁଛୁ ଭିତରକୁ ଯାଉଛି। ଠିକ୍ ଅଛି। ସ୍କାନରରେ ଆମେ କ'ଣ କରୁଛୁ? ସ୍କାନ୍ କରିଥାଉ। ସ୍କାନ୍ କରିବା ପାଇଁ ଏଠି ରଖୁ, ତେବେ ଯାଇକି ଡାଟାକୁ ଦେଲା ପରେ ସେଇଟା ସ୍କାନ୍ ହୋଇଥାଏ, ସ୍କାନିଂ ହୋଇଥାଏ, ତାପରେ ଆଉଟପୁଟ୍ ଆକାରରେ ବାହାରିଥାଏ। ତ ଆପଣମାନେ ବୁଝି ଯାଇଥିବେ I think, data input କହିଲେ କ'ଣ।
ତାପରେ ଡାଟା ପ୍ରୋସେସିଂ। ଯାହା ବି ଆମେ ଦେଉଛୁ ଡାଟା, ସେଟାକୁ ପ୍ରୋସେସ୍ କରିବ ନା? ସେ ପ୍ରୋସେସ୍ କରିବ କି ନାହିଁ? ସେଟା ପ୍ରୋସେସ୍ କରିବ। ତ the processing is done by the computer processor. Processing computer processor ଦ୍ୱାରା କରାଯାଇଥାଏ। ପ୍ରୋସେସିଂ କାହା ଦ୍ୱାରା କରାଯାଇଥାଏ? ପ୍ରୋସେସର ଦ୍ୱାରା କରାଯାଇଥାଏ। କମ୍ପ୍ୟୁଟରରେ ଯିଏ କରେ, ତାକୁ ଆମେ କ'ଣ କହିଥାଉ? ପ୍ରୋସେସର ବୋଲି କହିଥାଉ। A processor is the logic circuitry that respond to and process the basic instruction that drive a computer. ଠିକ ଅଛି। ଏଥିରେ ଲେଖା ଅଛି, ଗୋଟେ ପ୍ରୋସେସର ହେଉଛି ଲଜିକ୍ ସର୍କିଟ୍ରି, ଯାହା ଗୋଟେ କମ୍ପ୍ୟୁଟର ଚଲାଉଥିବା ମୌଳିକ ନିର୍ଦ୍ଦେଶ ଗୁଡ଼ିକ ରେସ୍ପଣ୍ଡ ଆଉ ପ୍ରୋସେସ୍ କରେ। କିଏ? ପ୍ରୋସେସର। ତ ଏଇ ଜିନିଷକୁ ମନେ ରଖିବା ପାଇଁ ପଡ଼ିବ ଆମକୁ। ଆଉ ମନେ ରଖିବା ବହୁତ important. The term processor has generally replaced the term central processing unit, CPU. ଆମକୁ କ୍ୱେଶ୍ଚନ୍ ପଚାରିବ ଯେ CPU ର ଫୁଲ୍ ଫର୍ମ କ'ଣ, ତାହେଲେ ଆମେ କ'ଣ କହିବା? ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ କରିବା। ଏ ପ୍ରୋସେସର ୱାର୍ଡ ଯେଉଁ ରହିଛି ନା, ଏ ଶବ୍ଦକୁ ଚେଞ୍ଜ କରିକି କ'ଣ କରାଯାଇଛି? CPU ବୋଲି କରାଯାଇଛି। ପ୍ରୋସେସର ଶବ୍ଦ CPU ଶବ୍ଦକୁ ବଦଳାଇକି କରି ଦିଆଯାଇଛି। ଠିକ ଅଛି। ତ ଏ ଜିନିଷକୁ ମନେ ରଖିବା ପାଇଁ ପଡ଼ିବ। ଏ ପ୍ରୋସେସର କହିବା, ଏ ଶବ୍ଦ ଆମେ ମାନେ କହୁଛୁ, ଏ ଶବ୍ଦକୁ ଚେଞ୍ଜ କରିକି କ'ଣ କରାଯାଇଛି? CPU ବୋଲି କରାଯାଇଛି। ସେ ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ ଏହାର ଫୁଲ୍ ଫର୍ମ। ଠିକ ଅଛି। ତ ଆଉ କ'ଣ ଲେଖା ଅଛି? The processor in a personal computer or embedded in small device is often called a microprocessor. କ'ଣ ଲେଖା ଅଛି? Micro processor. Micro processor କାହାକୁ କୁହାଯାଏ, ଆମକୁ ପଚାରିବ କ୍ୱେଶ୍ଚନ୍, ତାହେଲେ ଆମେ କ'ଣ କହିବା? The processor in a personal computer or embedded in small device is often called a microprocessor. ଗୋଟିଏ ବ୍ୟକ୍ତିଗତ କମ୍ପ୍ୟୁଟରରେ ଥିବା ପ୍ରୋସେସର କିମ୍ବା ଛୋଟ ଡିଭାଇସରେ ଏମ୍ବେଡେଡ୍ ହେଉଥିବାକୁ ପ୍ରାୟତଃ ମାଇକ୍ରୋ ପ୍ରୋସେସର ବୋଲି କୁହାଯାଏ। ଏ ଜିନିଷକୁ ମନେ ରଖିବା ପାଇଁ ପଡ଼ିବ। ଇଏ ଦେଖୁଛନ୍ତି ନା, ଏଇଟା କ'ଣ ଅଟେ? ମାଇକ୍ରୋ ପ୍ରୋସେସର ଅଟେ। ଏଟାକୁ ଆମେ କ'ଣ କହିବା? ମାଇକ୍ରୋ ପ୍ରୋସେସର। ଠିକ ଅଛି। ଏଇଟା ଆଇଟେଲ, ଇଣ୍ଟେଲ କି ଆଇଟେଲର ଅଟେ। କୋର୍ କ'ଣ କ'ଣ ଲେଖା ହେଇଛି ମୁଁ ଜାଣିନି। ତାପରେ ଦେଖନ୍ତୁ, ଲେଖା ଅଛି ଇନଫର୍ମେସନ୍ ଆଉଟପୁଟ୍। ଠିକ ଅଛି। ଇନଫର୍ମେସନ୍ ଆଉଟପୁଟ୍ ଲେଖା ଅଛି। ତ ସୂଚନା କ'ଣ କ'ଣ ଦିଏ ଆମକୁ, ତ ଆମକୁ ମନେ ରଖିବା ପାଇଁ ପଡ଼ିବ। ଏଥିରେ କ'ଣ କ'ଣ ଲେଖା ଅଛି? ଗୋଟେ କମ୍ପ୍ୟୁଟର ପ୍ରୋସେସ୍ କରିସାରିଲା ପରେ ସେ ଆଉଟପୁଟ୍ ତ ନିହାତି ଦେବ। ତ ଗୋଟିଏ କମ୍ପ୍ୟୁଟର ଆଉଟପୁଟ୍ ଡିଭାଇସ୍ ଦ୍ୱାରା କରାଯାଇଥାଏ ଏଇଟା। ସୂଚନା ମନେ ରଖିବ, ଇନଫର୍ମେସନ୍ ଆଉଟପୁଟ୍ଟା ଆଉଟପୁଟ୍ ଡିଭାଇସ୍ ଦ୍ୱାରା କରାଯାଇଥାଏ। ଏହା ଆଉଟପୁଟ୍ ଡିଭାଇସ୍, ଏହା ଗୋଟିଏ ଆଉଟପୁଟ୍ ଡିଭାଇସ୍ ଅଟେ। ଆଉ ଆଉଟପୁଟ୍ ଡିଭାଇସ୍ ହେଉଛି କୌଣସି ଡିଭାଇସ୍ ଯାହାକି କମ୍ପ୍ୟୁଟରରୁ ଅନ୍ୟ ଡିଭାଇସ୍ କିମ୍ବା ୟୁଜରର, ଯିଏ ବି ବ୍ୟବହାର କରୁଛେ କମ୍ପ୍ୟୁଟର, ତାଙ୍କ ପାଖକୁ ଡାଟା ପଠାଇବା ପାଇଁ ବ୍ୟବହୃତ ହୁଏ। ଧରାଯାଉ ମୁଁ ହେଉଛି ଜଣେ ୟୁଜର, କମ୍ପ୍ୟୁଟର ବ୍ୟବହାର କରୁଛି। ଠିକ୍ ଅଛି। ଏଇ କମ୍ପ୍ୟୁଟରକୁ ବ୍ୟବହାର କରୁଛି। ଧରାଯାଉ ମୁଁ, ଏଇଟା କ'ଣ ଅଟେ? ପ୍ରିଣ୍ଟର ଅଟେ, ହେଲା। ଏଇଟା ପ୍ରିଣ୍ଟର ଅଟେ। ମୁଁ ପ୍ରିଣ୍ଟ କରିବା ପାଇଁ ଏଥିରେ ରଖିଲି, ଗୋଟେ ଆଧାର କାର୍ଡ଼କୁ ରଖିଲି। ମୁଁ ଡାଟାକୁ ଦେଲି କି ନାହିଁ? ଡାଟାକୁ ଦେଲି। ଏ କ'ଣ କରିବ? ସେ ପ୍ରୋସେସ୍ କରିବ, ସେ ଜେରକ୍ସ କରିବ, ତାର କାମ ସେ କରିବ। ଜେରକ୍ସ କରିସାରିଲା ପରେ ଏଥିରେ ମୁଁ ୟୁଜର କିଏ? ମୁଁ ହେଲି ୟୁଜର। ଆଉ ଜେରକ୍ସ କରିସାରିଲା ପରେ ସେ ବାହାରକୁ ଆସିବ, ଇନଫର୍ମେସନ୍ ଦେବ କି ନାହିଁ ମୋତେ? କାହାକୁ ଦେବ? ୟୁଜରକୁ ଦେବ। ତ ୟୁଜରଙ୍କୁ ଡାଟା ପଠାଇବା ପାଇଁ ବ୍ୟବହୃତ ହୁଏ ଇନଫର୍ମେସନ୍ ଆଉଟପୁଟ୍। ତ ଏଇଟାକୁ ହିଁ ଇନଫର୍ମେସନ୍ ଆଉଟପୁଟ୍ ବୋଲି କୁହାଯାଏ। ତ I think ଆପଣମାନେ ବୁଝିପାରୁଥିବେ ଯେ ଆଉଟପୁଟ୍ କହିଲେ କ'ଣ, ଇନଫର୍ମେସନ୍ ଆଉଟପୁଟ୍। ତ ଏବେ ଯେଉଁ ଦେଖୁଛନ୍ତି CRT, ତାପରେ LCD, ତାପରେ ପ୍ରିଣ୍ଟର, ଏଗୁଡ଼ିକ କ'ଣ ଅଟେ? ମନିଟର, ପ୍ଲଟର, ସ୍ପିକର, ତାପରେ ହେଡ଼ଫୋନ୍ ହେଇଗଲା, ଇୟରଫୋନ୍ ହେଇଗଲା। ଠିକ୍ ଅଛି। ଏଗୁଡ଼ିକ କ'ଣ ଅଟେ ନା ଆଉଟପୁଟ୍ ଡିଭାଇସ୍। ଏଥିରେ ସାଉଣ୍ଡ ବାହାରିଥାଏ ନା, ଗୀତ ଗୁଡ଼ିକ ଶୁଣିଥାନ୍ତି। ତ ଏଇଟା କ'ଣ ଅଟେ? ବାହାରକୁ ବାହାରୁଛି, ଡାଟା ଗୁଡ଼ିକ ବାହାରୁଛି। ତ ତାକୁ ଆମେ ଆଉଟପୁଟ୍ ଡିଭାଇସ୍ ବୋଲି କହିବା। କ'ଣ କହିବା? ଆଉଟପୁଟ୍ ଡିଭାଇସ୍ ବୋଲି କହିବା। ତାପରେ ଆଉ କ'ଣ କ'ଣ ରହିଛି? ଡାଟା ଆଣ୍ଡ ଇନଫର୍ମେସନ୍ ଷ୍ଟୋରେଜ୍ ରହିଛି। ଡାଟା ଆଣ୍ଡ ଇନଫର୍ମେସନ୍ ଷ୍ଟୋରେଜ୍। ତ storage is done by a storage device.
ଷ୍ଟୋରେଜ ଗୋଟିଏ ଷ୍ଟୋରେଜ ଡିଭାଇସ୍ ଦ୍ୱାରା କରାଯାଇଥାଏ। ଠିକ୍ ଅଛି। A storage device is any computing hardware that is used for storing, putting and extracting data, file and object. ଦେଖନ୍ତୁ, ବହୁତ ହି ମାନେ ଗୋଟେ ଷ୍ଟୋରେଜ ଡିଭାଇସ୍ କହିଲେ ତାକୁ କୁହାଯାଏ ଯେକୌଣସି ବି ଗଠନକାରୀ ହାର୍ଡ଼ୱେୟାରରେ କ'ଣ କରେ, ଗୋଟେ ଫାଇଲ୍ ଗୁଡ଼ିକ ରହିଥାଏ ନା, ଗୋଟେ ଯାହା ବି ଫାଇଲ୍, ଫଟୋ, ଗୀତ ଗୁଡ଼ିକ ଯେଉଁ ରଖିଥାଉ ଆମେମାନେ, ଫାଇଲ୍ରେ ରଖିଥାଉ, ଗୋଟେ ଷ୍ଟୋରେଜ ଡିଭାଇସ୍ରେ ଆମେ ରଖିଥାଉ, ତାକୁ ହିଁ ଆମେ କହିବା data and information storage ବୋଲି କହିବା। ଠିକ୍ ଅଛି। ଆଉ ଏହା ଗୋଟିଏ କ'ଣ ଅଟେ ଆଉ ଏହା କିପରି କାମ କରେ ମନେ ରଖିବ। ଏଇଟା ପ୍ରାଇମେରୀ ଷ୍ଟୋରେଜ ଟେମ୍ପୋରାରୀ ଆଉ ପାରମାନେଣ୍ଟଲି କରିଥାଏ। ଡାଟା ଆଣ୍ଡ ଇନଫର୍ମେସନ୍ ଷ୍ଟୋରେଜରେ ପାରମାନେଣ୍ଟଲି ଆଉ ଟେମ୍ପୋରାରୀ କରିଥାଏ। କ'ଣ କରିଥାଏ? ଉଭୟ ଟେମ୍ପୋରାରୀ ଆଉ ପାରମାନେଣ୍ଟଲି କରିଥାଏ। ଏହା ଉଭୟ ଅସ୍ଥାୟୀ ଭାବରେ ପ୍ରାଇମେରୀ, ଟେମ୍ପୋରାରୀ, ପ୍ରାଇମେରୀ ଷ୍ଟୋରେଜ ଡିଭାଇସରେ ସୂଚନା ଧାରଣ କରିଥାଏ। ଠିକ୍ ଅଛି। ଟେମ୍ପୋରାରୀ କରିଥାଏ ପ୍ରାଇମେରୀ ଷ୍ଟୋରେଜ ଡିଭାଇସରେ ଆଉ ପାରମାନେଣ୍ଟଲି ସେକେଣ୍ଡାରୀ ଷ୍ଟୋରେଜ ଡିଭାଇସରେ ଏଇଟା କ'ଣ କରିଥାଏ? ସୂଚନା ଧାରଣ କରେ। ଆଉ ଷ୍ଟୋରେଜ କରିବା ଏଇଟା ହିଁ କମ୍ପ୍ୟୁଟର ପାଇଁ କ'ଣ ଅଟେ? ଇଣ୍ଟରନାଲ ଆଉ ଏକ୍ସଟର୍ନାଲ ବି ହୋଇପାରେ। ଏଇଟା କ'ଣ ଅଟେ? ଆପଣମାନେ ଦେଖିଥିବ, ମୋବାଇଲରେ ବି ଥାଏ ଇଣ୍ଟରନାଲ ଷ୍ଟୋରେଜ, ଏକ୍ସଟର୍ନାଲ ଷ୍ଟୋରେଜ ଥାଏ କି ନାହିଁ? ଇଣ୍ଟରନାଲ ଷ୍ଟୋରେଜ ମାନେ ମୋବାଇଲରେ ଯେଉଁ ଷ୍ଟୋରେଜ ରହିଛି, ସେଟାକୁ ଆମେ ଇଣ୍ଟରନାଲ ଷ୍ଟୋରେଜ ବୋଲି କହିବା। ଆଉ ଗୋଟେ ଗୋଟେ ମୋବାଇଲରେ ତ SD card ଲେଖା ଥାଏ, ମେମୋରି କାର୍ଡ଼ ଲେଖା ଥାଏ, ଚିପ୍ସ ଯେଉଁ ଆମେ କହିଥାଉ, ବାହାରୁ ଯେଉଁ ଭରିଥାଉ, ସେଟାକୁ ଆମେ କ'ଣ କହିବା? ଏକ୍ସଟର୍ନାଲ ଷ୍ଟୋରେଜ ବୋଲି କହିବା। ତ ଏଇଟାକୁ ଆମେ କ'ଣ କହିବା? ଇଣ୍ଟରନାଲ ବି ଏକ୍ସଟର୍ନାଲ ବି ହୋଇଥାଏ ଡାଟା ଆଣ୍ଡ ଇନଫର୍ମେସନ୍ ଷ୍ଟୋରେଜରେ। I think ଆପଣମାନେ ବୁଝିପାରିଥିବେ। ଯଦି ବୁଝି ନ ପାରିବେ ତ ଆପଣମାନେ କମେଣ୍ଟ କରିକି ନିହାତି ଜଣାଇବେ। ଆଉ ପ୍ରାଇମେରୀ ଷ୍ଟୋରେଜ ଆଉ ସେକେଣ୍ଡାରୀ ଷ୍ଟୋରେଜ ଆପଣମାନେ ବୁଝିପାରିଥିବେ। ପ୍ରାଇମେରୀ ଷ୍ଟୋରେଜ ଯଦି ଆମେ ଦେଖିବା, ଏଇଟା ଟେମ୍ପୋରାରୀ ଭାବରେ କାମ କରିଥାଏ ପ୍ରାଇମେରୀ ଷ୍ଟୋରେଜ ଡିଭାଇସ୍। ଆଉ ପାରମାନେଣ୍ଟଲି ସେ ଯଦି ଆମେ ଦେଖିବା, ସେକେଣ୍ଡାରୀ ଷ୍ଟୋରେଜ ଡିଭାଇସ୍ କାମ କରିଥାଏ ପାରମାନେଣ୍ଟଲି। ଏଇ ଜିନିଷକୁ ଟିକେ ମନେ ରଖିବ। ଏବେ ଆମେ କ'ଣ କରିବା ନା ଆପ୍ଲିକେସନ୍ ଅଫ୍ କମ୍ପ୍ୟୁଟରକୁ ଦେଖିବା। କମ୍ପ୍ୟୁଟରର ପ୍ରୟୋଗ କେଉଁ କେଉଁଥିରେ ବ୍ୟବହାର କରାଯାଏ କମ୍ପ୍ୟୁଟର, ତାକୁ ଆମେ ଦେଖିବା। ଠିକ୍ ଅଛି। ବହୁତ ହି ସୁନ୍ଦର। କ'ଣ କ'ଣ ଲେଖା ଅଛି ଟିକେ ଦେଖିବା, ପଢ଼ିବା ନା ଟିକେ। Computer is used in areas which require huge amount of data to be processed at a short period of time to give desired required output. ଠିକ ଅଛି। କମ୍ପ୍ୟୁଟର ସେହି କ୍ଷେତ୍ରରେ ବ୍ୟବହୃତ ହୁଏ ଯେଉଁଥିରେ ଆବଶ୍ୟକୀୟ ପରିମାଣର ଆଉଟପୁଟ୍ ଦେବା ପାଇଁ ଅଳ୍ପ ସମୟ ମଧ୍ୟରେ ପ୍ରୋସେସ୍ ପାଇଁ ଅଧିକ ପରିମାଣର ଡାଟା ଆବଶ୍ୟକ ହୁଏ। ଠିକ ଅଛି। ଏଥିରେ କହିଛି ଯେ ଡାଟା ଅଧିକ ଥିବ, ହେଲା, ଅଧିକରୁ ଅଧିକ ପରିମାଣ ଡାଟା ଦରକାର ପଡ଼ିଥାଏ ଆଉ ବହୁତ ହି କମ୍ ସମୟରେ କମ୍ପ୍ୟୁଟର ପ୍ରୋସେସ୍ କରିପାରେ। ଅଧିକରୁ ଅଧିକ ଡାଟାକୁ କମ୍ପ୍ୟୁଟର ବହୁତ ହି କମ୍ ସମୟରେ କ'ଣ କରିଥାଏ? ପ୍ରୋସେସ୍ କରିପାରେ। ଠିକ୍ ଅଛି। ଏ ଜିନିଷକୁ ମନେ ରଖିବା ପାଇଁ ପଡ଼ିବ। ତ where computer is used, computer କେଉଁଠାରେ ବ୍ୟବହାର କରାଯାଏ, କେଉଁଠାରେ କମ୍ପ୍ୟୁଟର ବ୍ୟବହୃତ ହୁଏ, କେଉଁ କେଉଁଠାରେ ବ୍ୟବହାର କରନ୍ତି, ଏ ସମ୍ପର୍କରେ ଆମେ ଦେଖିବା। Computer is used in many field and they are. Computer ଅନେକ କ୍ଷେତ୍ରରେ ବ୍ୟବହୃତ ହୁଏ ଏବଂ ସେଇଗୁଡ଼ିକୁ ବର୍ତ୍ତମାନ ଆମେ ଦେଖିବା କ'ଣ କ'ଣ ରହିଛି। ଠିକ୍ ଅଛି। Research, scientific calculation where a human is prone to error. ଠିକ୍ ଅଛି। ବୈଜ୍ଞାନିକ ଗଣନା ଯେଉଁଠାରେ ଜଣେ ମଣିଷ ତ୍ରୁଟିର ଶିକାର ହୁଏ। ଠିକ୍ ଅଛି। ବୈଜ୍ଞାନିକ ଯୁଗରୁ ଯଦି ଆମେ ଦେଖିବା, ବର୍ତ୍ତମାନ ମଣିଷ ଯଦି କାମ କରିବ ଯେକୌଣସି ବି ଜାଗାରେ, କିଛି ନା କିଛି ଭୁଲ କରିବ କି ନାହିଁ? ଏରର ଆସିବ କି ନାହିଁ? ମଣିଷ ଯଦି କରିବ ଆସିବ, କିନ୍ତୁ ଘଣ୍ଟା ଘଣ୍ଟା କାମ କରିବ କମ୍ପ୍ୟୁଟର, କିନ୍ତୁ ସେ ଭୁଲ କରେନି। ଠିକ୍ ଅଛି। ତ ନମ୍ବର 1ରେ ଅଛି large scale data processing which human being can not do. ଏହାର ଅର୍ଥ ହେଉଛି ବଡ଼ ଆକାରର ଡାଟା ପ୍ରୋସେସ୍ ଯାହା ମଣିଷ କରିପାରିବ ନାହିଁ। ଠିକ୍ ଅଛି। ତାପରେ 2 ନମ୍ବର ଲେଖା ଅଛି getting data from dangerous location where a human being cannot reach or may lose life ଲେଖା ଅଛି। ମାନେ ବିପଜ୍ଜନକ ସ୍ଥାନରୁ ଡାଟା ପାଇବା ଯେଉଁଠାରେ କି ଜଣେ ମଣିଷ ପାଇବ ହିଁ ନାହିଁ। ଠିକ୍ ଅଛି। 3 ନମ୍ବରରେ ଆମକୁ ଲେଖା ଏଥିରେ ଲେଖା ଅଛି ଯେ telecommunication and many more, tele ଯୋଗାଯୋଗ ଏବଂ ଆହୁରି ବହୁତ ସାରା ଅନେକ ରହିଛି ବିଭିନ୍ନ। ତାପରେ ଏଥିରେ ବି ବ୍ୟବହାର ହୁଏ, ଠିକ୍ ଅଛି, ଟେଲିକମ୍ୟୁନିକେସନରେ ଆଉ ଏଜୁକେସନରେ ବି ବ୍ୟବହାର ହୁଏ। ଯଦି ଆମେ ଦେଖିବା, କମ୍ପ୍ୟୁଟର ଶିକ୍ଷା ବ୍ୟବସ୍ଥାରେ ବିଭିନ୍ନ ଡିଭାଇସ୍ ପ୍ରଦାନ କରି, ଯେପରିକି କମ୍ପ୍ୟୁଟର ଆଧାରିତ ଶିକ୍ଷା, ଯାହାକି ନିୟନ୍ତ୍ରଣ, କଣ୍ଟ୍ରୋଲ କରିଥାଉ, ଡେଲିଭରି ମାନେ ବିତରଣ, ଆଉ ଇଭାଲୁଏସନ୍ ଅଫ୍ ଲର୍ଣ୍ଣିଂ, ଆମେ ଶିକ୍ଷା ମୂଲ୍ୟାୟନ ବି କରିଥାଉ, ଏଜୁକେସନ୍ ଏଇଟା କମ୍ପ୍ୟୁଟର ଦ୍ୱାରା। ତ ଆମେମାନେ କ'ଣ ଲେଖିବା? The computer provides various tool in the education system like computer based education that involve control, delivery and evaluation of learning କରିବା। ତାପରେ 5 ନମ୍ବରରେ ହେଲ୍ଥ କେୟାର, ମାନେ ସ୍ୱାସ୍ଥ୍ୟ ସେବାରେ ବି ହସ୍ପିଟାଲରେ କରାଯାଏନି କି? ହସ୍ପିଟାଲରେ କରାଯାଏ। ତ ରୋଗୀ ଏବଂ ଔଷଧର ରେକର୍ଡ଼ ରଖିବା ପାଇଁ ସ୍ୱାସ୍ଥ୍ୟ ସେବା ଡାକ୍ତରଖାନାରେ ବ୍ୟବହୃତ ହୁଏ। କମ୍ପ୍ୟୁଟର ବ୍ୟବହାର କରନ୍ତି ସେମାନେ। ଆଉ ଏହା ବିଭିନ୍ନ ରୋଗ ସ୍କାନିଂ ଆଉ ନିରାକରଣ ମଧ୍ୟ ବ୍ୟବହୃତ ହୁଏ, ଠିକ୍ ଅଛି। ECG, EEG, ତାପରେ କ'ଣ ଲେଖାଯାଇଛି? ଅଲ୍ଟ୍ରାସାଉଣ୍ଡ ଆଉ CT ଆଉ CCTV camera, ଏଗୁଡ଼ିକ ଲାଗିଥାଏ ନି କି? ଲାଗିଥାଏ ହସ୍ପିଟାଲରେ। ତ ଏମିତି ରହିଛି, କମ୍ପ୍ୟୁଟରୀକରଣ ମେସିନ୍ ଦ୍ୱାରା ଏଇଟା କରାଯାଇଥାଏ, ଠିକ୍ ଅଛି। CCTV camera ଯେଉଁ ଲାଗିଥାଏ, ସେପଟେ କମ୍ପ୍ୟୁଟରରେ ବି ଦେଖୁଥାନ୍ତି କି ନାହିଁ? ଭିଡ଼ିଓ ଦେଖୁଥାନ୍ତି। ତ ଏମିତି ରହିଛି। ତ ଏଥିପାଇଁ ବ୍ୟବହାର କରାଯାଏ ହେଲ୍ଥ କେୟାରରେ ବି। ଆଉ ଏଣ୍ଟରଟେନମେଣ୍ଟ ଯଦି ଆମେ ଦେଖିବା, ଏଣ୍ଟରଟେନମେଣ୍ଟ, ବିତ୍ତ ବିନୋଦନ, ଭିଡ଼ିଓ ହେଇଗଲା, ଅଡ଼ିଓ ହେଇଗଲା, ଏଡ଼ିଟିଂ ହେଇଗଲା, pre and post production activity। ଯଦି ଆମେ ଦେଖିବା, ଭିଡ଼ିଓ, ଅଡ଼ିଓ ଏଡ଼ିଟିଂ ଏମିତି କରିଥାଉ ନା, କମ୍ପ୍ୟୁଟର ସିଷ୍ଟମ ବ୍ୟବହାର କରିକି କରାଯାଉଛି ଏଗୁଡ଼ିକ। ତ ଏଣ୍ଟରଟେନମେଣ୍ଟ ବି ଏଇଟା କମ୍ପ୍ୟୁଟର ସିଷ୍ଟମକୁ ବ୍ୟବହାର କରିକି କରାଯାଉଛି। ତ କେଉଁ କେଉଁଥିରେ ବ୍ୟବହାର କରାଯାଏ, ଆପଣମାନେ ଜାଣିଛନ୍ତି। ବ୍ୟାଙ୍କିଂ ସିଷ୍ଟମ ଯଦି ଆମେ ଦେଖିବା, banking system computer system ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ। ଲେଖା ଅଛି, banking system is completely dependent on computer system, ଠିକ୍ ଅଛି। ବ୍ୟାଙ୍କରେ ଯେତିକି ବି କାମ ଥାଏ, ସବୁ ତ କମ୍ପ୍ୟୁଟର ଦ୍ୱାରା ହିଁ ହୋଇଥାଏ, ଠିକ୍ ଅଛି। ଅନଲାଇନ୍ କାଉଣ୍ଟିଂ ସୁବିଧା ହେଇଗଲା। ତାପରେ ଆଉ କ'ଣ କ'ଣ ରହିଛି? ଚେକ୍ କରିବା, ବାଲାନ୍ସକୁ ଚେକ୍ କରିବା, ଡିପୋଜିଟ୍ କରିବା ପାଇଁ ବି, ତାପରେ ଓଭରଡ୍ରାଫ୍ଟ, ତାପରେ ୱିଡ୍ରୋ କରିବା ପାଇଁ, ଚେକିଂ ଇଣ୍ଟରେଷ୍ଟ ଚାର୍ଜ, ସେୟାର, ଏମିତି ବହୁତ ସାରା କରାଯାଏ। ଏଇଟା ଏଥିପାଇଁ ବ୍ୟାଙ୍କରେ ବି ବ୍ୟବହାର କରାଯାଏ। ତାପରେ ଯଦି ଆମେ ଦେଖିବା ଇଞ୍ଜିନିୟରିଂ ଡିଜାଇନ୍, ଇଞ୍ଜିନିୟରିଂ ଡିଜାଇନ୍ କହିଲେ କ'ଣ, ତାକୁ ଟିକେ ଦେଖିବା। One of the major area is computer aided design the provide creation of modification of image। ଧରାଯାଉ ଆପଣମାନେ ଗୋଟିଏ ଜାଗାକୁ ଯାଇଛନ୍ତି, ହେଲା, ଗୋଟିଏ ଜାଗାକୁ ଯାଇଛନ୍ତି, ଆପଣମାନେ ଫଟୋ ହେଲେ ସାଙ୍ଗମାନଙ୍କ ସହିତ, ତାକୁ ଆପଣ କମ୍ପ୍ୟୁଟରରେ ଏଡ଼ିଟ୍ କରୁଛନ୍ତି। ଆଉ ଏଡ଼ିଟ୍ କଲା ପରେ ପରିବର୍ତ୍ତନ ଆସୁଛି କି ନାହିଁ, କି ଟିକେ ଅଲଗା ଆସୁଛି କି ନାହିଁ, ପରିବର୍ତ୍ତନ ହେଉଛି। କମ୍ପ୍ୟୁଟର ଦ୍ୱାରା ପରିବର୍ତ୍ତନ କରି ଆପଣ ବହୁତ ସୁନ୍ଦର ଦେଖାଯାଉଛନ୍ତି। ତ ଏଇଟାକୁ ଆମେ କ'ଣ କହିବା ନା ଇଞ୍ଜିନିୟରିଂ ଡିଜାଇନ୍ ବୋଲି କହିବା, ଠିକ୍ ଅଛି। ତ ଆପଣମାନେ ଲେଖିବେ, one of the major area, ଯେକୌଣସି ବି ଜାଗାକୁ ଯାଇକି ଆପଣମାନେ computer aided design that provides creation of modification of images କରିବେ। ତାପରେ ଡିଫେନ୍ସ ଯଦି ଆମେ ଦେଖିବା, ୟା ମାନେ କ'ଣ? ପ୍ରତିରକ୍ଷା। କମ୍ପ୍ୟୁଟର ଗୁଡ଼ିକ ମୁଖ୍ୟତଃ ଡିଫେନ୍ସ କ୍ଷେତ୍ରରେ ବ୍ୟବହୃତ ହୁଏ। ଆଧୁନିକ ଟାଙ୍କି ହେଇଗଲା, କ'ଣ କ'ଣ ମଡର୍ଣ୍ଣ ଟ୍ୟାଙ୍କ୍ସ ହେଇଗଲା, ତାପରେ କ୍ଷେପଣାସ୍ତ୍ର ମିସାଇଲ୍ ହେଇଗଲା, ଠିକ୍ ଅଛି। ତାପରେ କ'ଣ ରହିଛି? ଏମିତି ରହିଛି। ଯଦି ଆମେ ଦେଖିବା ମିଲିଟାରୀ, ଯୁଦ୍ଧ କ୍ଷେତ୍ରରେ ବି କମ୍ପ୍ୟୁଟରୀକରଣ ଏଇଟା ବ୍ୟବହାର କରାଯାଏ। ବହୁତ ସାରା ଏମିତି ବ୍ୟବହାର କରିଥାନ୍ତି। ତ କମ୍ପ୍ୟୁଟର କେଉଁ କେଉଁଥିରେ ବ୍ୟବହାର କରିଥାନ୍ତି ଜାଣିଗଲେ। ଏବେ 10 ନମ୍ବରରେ ରହିଛି ୱେଦର। କ'ଣ ଲେଖା ହେଇଛି? ୱେଦର ଫୋରକାଷ୍ଟିଂ ଲେଖା ଅଛି। ଏହାର ଅର୍ଥ ହେଉଛି ପାଣିପାଗ ପୂର୍ବାନୁମାନ, ଠିକ୍ ଅଛି। ପାଣିପାଗ ପୂର୍ବାନୁମାନ ଅଧିକରୁ ଅଧିକ କାର୍ଯ୍ୟ କମ୍ପ୍ୟୁଟର ବ୍ୟବସ୍ଥାରେ ହିଁ ବ୍ୟବହୃତ ହୋଇଥାଏ। Huge capacity computer system are used in weather forecasting। ତ ଏଇ ଜିନିଷକୁ ଆମକୁ ମନେ ରଖିବାର ଅଛି। ତ I think ଆପଣ ବୁଝିପାରିଥିବେ। ଯଦି ବି ଆପଣଙ୍କର କିଛି ଡାଉଟ୍ ରୁହେ ଏଇଠୁ, ତ ଭିଡ଼ିଓ ତଳ ପଟେ କମେଣ୍ଟ କରିକି ନିହାତି ଜଣାଇବେ, ଯେମିତି ଆପଣଙ୍କର ଗୋଟେ ବି ଡାଉଟ୍ ନ ରହୁ।
ବୋଲି ମୁଁ ଆଶା କରୁଛି। 1% ବି ଡାଉଟ୍ ଯେମିତି ସମସ୍ତଙ୍କର ରହିବ ନାହିଁ, ଠିକ୍ ଅଛି। ଯଦି ବି କିଛି ନା କିଛି ଡାଉଟ୍ ଥିବ, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିଦେବ, ଠିକ୍ ଅଛି। ମୁଁ ଆପଣଙ୍କର ଉତ୍ତର ନିହାତି ଦେବି। ଆପଣଙ୍କର ଡାଉଟ୍ ଯେଉଁ ରହିଛି, ତାକୁ ମୁଁ ସଲ୍ଭ କରିବି, ଠିକ୍ ଅଛି। ମୋର କାମ ପୁରା କରିବି। ତ ଆମର ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି ତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ। ଭିଡ଼ିଓ ତଳେ ଗୋଟେ ଲିଙ୍କ୍ ଦେଇଦେଇଛି, ଠିକ୍ ଅଛି। ସୋ ବର୍ତ୍ତମାନ ପାଇଁ ଏତିକି। Thank you so much. ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓଟି, ମତାମତ ତ ନିହାତି ଦେବେ। Thank you.